ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଯୋଉ ଯୁଗରେ ଅଛୁ, ଏଇଟା ହଉଛି ଶେଷ ଦିନ। ହାଲେଲୁୟା। ଯେତିକି ବିଶ୍ୱାସୀ ମାନେ ଅଛନ୍ତି, ପ୍ରଭୁଙ୍କର ମହାନ ଦାସ ମାନେ ଅଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ ପ୍ରଭୁ କଣ କରୁଛନ୍ତି? ତାଙ୍କର ଅନ୍ତଃକରଣରେ ତାଙ୍କେ ଚେତନା ଦଉଛନ୍ତି, ଏଇଟା ହଉଛି ଶେଷ ଦିନ। Hallelujah, hallelujah. ଅଧିକାଂଶ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ନୁହେଁ। ହାଲେଲୁୟା। ସେ ମଣ୍ଡଳୀ ପ୍ରସ୍ତୁତ ନାହିଁ। ସେମାନେ ଶେଷ ଦିନରେ ଏ ଜଗତିକ ଲୋଭ, ଧନ ଲୋଭ, ମୋ ପ୍ରିୟ ଭାଇ ଭଉଣୀ ମାନେ, ଧନ ସମ୍ପତ୍ତି, ଧନ ସମ୍ପତ୍ତି। ଆଜିକି ଅଧିକାଂଶ ମଣ୍ଡଳୀ ବିଶ୍ୱାସୀ ଭାଇ ଭଉଣୀ ମାନେ ଦେଖନ୍ତୁ, ବାଇବେଲରେ ଲେଖାଯାଏ, ପ୍ରଥମର ଲୋକ କଣ ହେବେ? ପୁଣି ପଛର ହେବେ। ପଛର ଲୋକମାନେ କଣ ହେବେ? ଆଗର ହେବେ। ସେ ଦିନ ଏ ଦିନ ପୁରୁଣା ବିଶ୍ୱାସୀ ମାନେ ଆଜିକି ସେମାନେ କଣ କରୁଛନ୍ତି? ପୁରା ବ୍ୟାକସ୍ଲାଇଡ ହେଇକିରି, ସେମାନେ ଧନ ଲୋଭୀ ହେଇକିରି, ସେମାନେ ଏ ଜଗତିକ ଧନ ସମ୍ପତ୍ତି ଉପରେ ସେମାନେ ଲୋଭ କରି ସେମାନେ ପୁରା ବ୍ୟାକସାଇଡ ହେଇଗଲେ, ବ୍ୟାକସ୍ଲାଇଡ ହେଇଗଲେ, ପୁରା ପଛକୁ ହେଇଗଲେ। କିନ୍ତୁ ନୂଆରେ ଯୋଉମାନେ ବିଶ୍ୱାସ କରୁଛନ୍ତି, ସେମାନେ ଆଜି କଣ କରୁଛନ୍ତି? ପ୍ରଭୁଙ୍କର ନିମନ୍ତେ କ୍ଲେଶ ସହ୍ୟ କରୁଛନ୍ତି, ଉଦ୍ଯୋଗୀ ହେଉଛନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତ ଶେଷ ହେବାକୁ ଯାଉଛି। ପ୍ରଭୁ ଯୀଶୁ ଶୀଘ୍ର ଆସିବାକୁ ଯାଉଛନ୍ତି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଏ ଯୋଉ ସମୟରେ ଏ ଧନ୍ୟବାଦ ପର୍ବ ପାଳନ କରିବା, ଏ ସମୟରେ ପ୍ରଭୁ ମଣ୍ଡଳୀକି ଚେତନା ଦେବା ନିମନ୍ତେ ପ୍ରଭୁ କହୁଛନ୍ତି, ତମେ ପ୍ରସ୍ତୁତ ହୁଅ ଆଉ ତମେ କଣ କର? ପ୍ରସ୍ତୁତ କର। Hallelujah, hallelujah, hallelujah. ତମେ ପ୍ରସ୍ତୁତ ହୁଅ ଆଉ କଣ କର? ପ୍ରସ୍ତୁତ କର। ନିଜେ ମଧ୍ୟ ଆମେ କଣ ହେବା ଦରକାର? ପ୍ରସ୍ତୁତ ହେବା ଦରକାର। ଆଉ ଅନ୍ୟକୁ ମଧ୍ୟ ଆମେ କଣ ହେବାର ଅଛି? ପ୍ରସ୍ତୁତ କରିବାର ଅଛି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଭାରତ ଦେଶରେ 140 କୋଟି ଜନସଂଖ୍ୟା ଅଛନ୍ତି। ବେଶୀ କମ ଲୋକମାନେ ପ୍ରଭୁ ଯୀଶୁକୁ ବିଶ୍ୱାସ କରୁଛନ୍ତି। ଆଉ ଅନେକ ଆଉ ରାଜ୍ୟରେ, ସହରରେ ଆଉ ଡିଷ୍ଟ୍ରିକ୍ଟ, ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ଅଧିକାଂଶ ଲୋକମାନେ ଜାଣିନାହାନ୍ତି। ମୋ ପ୍ରିୟ ବନ୍ଧୁମାନେ, ଏ ଜାଗାରେ ଯେତେ ଲୋକମାନେ ଆପଣମାନେ ଏକତ୍ର ହେଇଛନ୍ତି, ଆପଣମାନେ ସମସ୍ତେ ଧନ୍ୟ, ଆପଣମାନେ ସମସ୍ତେ ଭାଗ୍ୟବାନ ଲୋକମାନେ, ଈଶ୍ୱରଙ୍କର ଅନୁଗ୍ରହ ପାଇଅଛନ୍ତି। ଅନେକ ସାଇଣ୍ଟିଷ୍ଟ ମାନେ, ଧନୀ ମାନେ ଆଉ ପାଠ ପଢିଥିବା ଏଜୁକେଟେଡ ଲୋକମାନେ ସତ୍ୟ ଈଶ୍ୱରକୁ ଜାଣିପାରୁନାହାନ୍ତି। କିନ୍ତୁ ପାହାଡ ଅଞ୍ଚଳରେ ଥିବା ଆମେ କିଛି ବି ପାଠ ପଢି ନାହିଁ, କିଛି ଜ୍ଞାନ ନାହିଁ, କିନ୍ତୁ ଆମେ ଗୋଟେ ମୂର୍ଖ ପରି ଲୋକ, କିନ୍ତୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। Hallelujah, hallelujah. ଆପଣମାନେ ଯାହା ପରିତ୍ରାଣ ପାଇଅଛନ୍ତି, ସେଇଟା ହଉଛି ବହୁମୂଲ୍ୟ, ଏଇଟା ହଉଛି ବହୁମୂଲ୍ୟ। ଆଜିକି ପରିତ୍ରାଣ ପାଇଥିବା ଅନେକ ଭାଇ ଭଉଣୀ ମାନେ ପୁରା ବ୍ୟାକସ୍ଲାଇଡ ହେଇକିରି, ବିଶ୍ୱାସକୁ ଛାଡିକି ସେମାନେ ପଛକୁ ହେଇଗଲେ। ପ୍ରିୟ ବନ୍ଧୁମାନେ, ପରିତ୍ରାଣ ଆପଣମାନେ ଯେତେ ସୁନା ଟଙ୍କା, କେତେ ସମ୍ପତ୍ତି ଦେଲେ ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ। ପରିତ୍ରାଣ, ଆପଣମାନେ ଯୋଉ ପରିତ୍ରାଣ ପାଇଅଛନ୍ତି, ତାର ବହୁମୂଲ୍ୟ ଅଛି, ତାର ହିସାବ ନାହିଁ। ପ୍ରିୟ ବନ୍ଧୁମାନେ, ଏଦେନ ଉଦ୍ୟାନରେ ପ୍ରଥମ ମନୁଷ୍ୟ ଆଦାମ ହାବା, ପରମେଶ୍ୱର ସେମାନଙ୍କୁ କଣ କରିଥିଲେ? ମନୋନୀତ କରିଥିଲେ। କିନ୍ତୁ ଶୈତାନ ଆଦାମ ହାବାକୁ ବୁଲାଇଲା। କଣ କରିଥିଲା? ବୁଲାଇଲା। ଶୈତାନ ହାବାକୁ ଆଦାମକୁ ବୁଲାଇଲା। ସେଥିପାଇଁ ପ୍ରଭୁ ଯୋଉ ବୃକ୍ଷ ମନା କରିଥିଲେ, ସେଇଟାକୁ ସେମାନେ କଣ କରିଥିଲେ? ଖାଇବା ଦ୍ଵାରା ସେମାନେ ଅଭିଶାପଗ୍ରସ୍ତ ହେଲେ। ପ୍ରଭୁ ଏଦେନ ଉଦ୍ୟାନରୁ ସେମାନଙ୍କୁ ବାହାର କଲେ। ଦେଖନ୍ତୁ, କାରଣ କଣ? ସେମାନେ ପରିତ୍ରାଣର ମୂଲ୍ୟଟା ସେମାନେ ଜାଣିନଥିଲେ। ମୁଁ ସାନ ଥିଲି, ମୋର ବଡ ଭାଇ ଆଉ ମୋ ଠାରୁ ବଡ ନାନୀ, ସେମାନେ ଛୋଟ ଥିଲେ। ସେମାନେ ସ୍କୁଲ ଯାଇକିରି ସେମାନେ କଣ କରୁଥିଲେ? ଘରକୁ ଫେରୁଥିଲେ। ସେତେବେଳେ ଗାଡି ଘୋଡା କିଛି ସୁବିଧା ନଥିଲା। ସେମାନେ ଚାଲି ଚାଲିକିରି କଣ କରୁଥିଲେ? ସେମାନେ ଘରକୁ ଫେରୁଥିଲେ। ସେତେବେଳେ ବାଟେ ଜଣେ ଚୋରଟା କଣ କରିଥିଲେ, ତାଙ୍କୁ ଡକାଇ ସେ କଣ କରିଥିଲେ, ଝିଅ ପୁଅ ଆସ, ଦେଖ ତୋର ବାପା ସେଇ ଜାଗାରେ ଅଛନ୍ତି, ତୋର କାନଟା କଣ କରିଦିଅ, ସେ ମାଗୁଛନ୍ତି, ଧରେ ଦୁଇଟା ଚକୋଲେଟ। ଦି ଜଣଙ୍କୁ ଦୁଇଟା ଚକୋଲେଟ ଦେଇକିରି ସେ କାନଟା ସେ କଣ ହେଇଗଲେ, ନେଇଗଲେ। ଆଉ ଦି ଜଣ ଘରକୁ ଫେରିଲା ପରେ ବାପା ତାଙ୍କୁ ମାଡ଼ ମାରିକିରି ପଚାରିଲେ, କାଇଁ ତମର ସୁନା କାଇଁ? ସେମାନେ କହିଲେ, ନାଇଁ, ସେଇ ଜାଗାରେ ଜଣେ ଅଙ୍କଲ ଦୁଇଟା ଚକୋଲେଟ ଦେଇକିରି ବାପା ସେଇଠି ଅଛନ୍ତି, ଆଉ ତମ ସୁନା ଦିଅ, କାନଟା ଦିଅ ବୋଲି ମାଗିଲାରୁ ଆମେ ଖୋଲିକି ଦେଇଦେଲୁ। ବାପା ମାଡ଼ ମାରିଲେ। କାରଣ କଣ? ସେ ସୁନାର ମୂଲ୍ୟ ସେମାନେ କଣ ହେଇପାରିଲା ନାହିଁ, ଜାଣିପାରିଲା ନାହିଁ। ସୁନାର ମୂଲ୍ୟ ଜାଣିପାରିଲା ନାହିଁ। ସେଥିପାଇଁ ସେମାନେ କଣ କରିଦେଲେ, ସେ କାନଟା କାଢିକିରି ଦେଇଦେଲେ। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯୋଉ ପରିତ୍ରାଣ ପାଇଛନ୍ତି, ତାର ପରିତ୍ରାଣ ଅଛି ବହୁମୂଲ୍ୟ, ତାର ବହୁମୂଲ୍ୟ। ଶୈତାନ ବେଶୀ ଚାଲାକି, କାରଣ ଶୈତାନ ବିଚାରିତ ହେଇ ସାରୁଛି। ଯୋଉ ନରକ ତିଆର ହେଇଛି ସେଇଟା ଶୈତାନ ପାଇଁ। ସେଇଟା କାହାର ପାଇଁ ହେଇଛି? ଶୈତାନ ପାଇଁ। ପ୍ରିୟ ବନ୍ଧୁମାନେ, ଅଷ୍ଟ୍ରେଲିଆ ଦେଶରେ ଜଣେ ସାଇଣ୍ଟିଷ୍ଟ ସେ କଣ କରିଥିଲେ ପୁଣି, ତାର ସାଇଣ୍ଟିଷ୍ଟ ମାନେ ବୋଲେ ଆପଣମାନେ ଜାଣିଥିବେ, ସେ କଣ କରିଥିଲା, ଏ ଭୂମିରେ କୁବିରେ କଣ ଅଛି, ପାଣି ଅଛି, ତାପରେ କଣ ହଉଛି ସେଇଟା ଜାଣିବା ପାଇଁ ସେ କଣ କରିଥିଲେ, ବୋରୱେଲ। ଆପଣଙ୍କର ଗାଁ ଗୁଡାରେ ବୋରୱେଲ କରୁଛନ୍ତି କି ନାଇଁ? ସେ ପ୍ରକାର ବଡ ବୋରୱେଲ ଗୋଟେ ଖୋଲିଲେ। ସେଟା କଣ ହେଲା, ଆମର ଗାଁ ଗୁଡାରେ 20 ଫୁଟ 30 ଫୁଟରେ ପାଣି ପାରୁଛି, ସେମିତି ନାହିଁ। ସେ କଣ କରିଥିଲେ, ସେ ବୋରୱେଲ କରିଥିଲେ, ତଳକୁ ଯାଉଥିଲା ଯାଉଥିଲା, 1 kilometre, 2 kilometre, 3 kilometre, 4 kilometre, 5 kilometre, 13 kilometre ଯିବା ସମୟରେ ସେ ମେସିନ କଣ କରିବାକୁ ଆରମ୍ଭ କଲା, ଫ୍ରିରେ ସେ କଣ କରିଥିଲା, ବୁଲୁଥିଲା। ସେତେବେଳେ କଣ ହଉଥିଲା, ସେ ଭିତରରୁ ପୁରା ଲକ୍ଷ ଲୋକମାନେ ଗୋଟେ ଜାଗାରେ କ୍ରନ୍ଦନ କରି ସେମାନେ କାନ୍ଦିଲେ, କେମିତି ପାଟି କରିବେ, କେମିତି ଶୁଣାଯିବ। ସେ ପ୍ରକାର ସେ ଭିତର ସେଇ ଜାଗାରୁ ଲୋକମାନେ କଣ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ପାଟି କରୁଛନ୍ତି, ରୋଦନ କରୁଛନ୍ତି। ସେଇ ପ୍ରକାର ଆବାଜ ସେଇ ଜାଗାରୁ ଶୁଣାଗଲା। ହାଲେଲୁୟା, ହାଲେଲୁୟା। ତାହେଲେ ମୋ ପ୍ରିୟ ବନ୍ଧୁମାନେ, ନରକ ଶୈତାନ ନିମନ୍ତେ ପ୍ରଭୁ ଶୈତାନକୁ ବିଚାରିତ କରି ଶୈତାନକୁ ଦଣ୍ଡ ଦେବା ନିମନ୍ତେ ନରକାତକୁ ପ୍ରଭୁ କଣ କରୁଛନ୍ତି, ଭିତରେ ତିଆର କରି ରଖୁଛନ୍ତି। ନରକ 101 ଗୁଣ ସତ୍ୟ ନରକ ଅଛି। ଯେଉଁମାନେ ପ୍ରଭୁକୁ ଅସ୍ୱୀକାର କରୁଛନ୍ତି, ଯେଉଁମାନେ ପରିତ୍ରାଣ ପାଇକରି ମଧ୍ୟ ପାପରେ ଅଛନ୍ତି, ସେମାନେ ସମସ୍ତେ ନରକକୁ ଯିବେ। କୋଉଠି ଯିବେ? ନରକକୁ ଯିବେ। ନରକ ପ୍ରଭୁଙ୍କର ଆଗମନ ଅତି ଶୀଘ୍ର। ମନୁଷ୍ୟ ଥରେ ମୃତ୍ୟୁ ହେବା ଆଉ ବିଚାରିତ ହେବା। ଏଫିସୀୟ ଆଉ ପୁସ୍ତକରେ ଲେଖାଯାଏ, ଥରେ ମାତ୍ର ମୃତ୍ୟୁ ଆଉ ବିଚାରିତ। ହାଲେଲୁୟା। ଏଇଟା ପ୍ରଭୁଙ୍କର ନିୟମ। ସମସ୍ତେ ଗୋଟେ ଦିନ ଆମେ ପ୍ରଭୁଙ୍କର ସମ୍ମୁଖରେ, ଏ ଜଗତରେ ଯେତେ ଲୋକମାନେ ଅଛନ୍ତି, ସମସ୍ତେ ଗୋଟେ ଦିନ କଣ ହେବାକୁ ପଡିବ? ଈଶ୍ୱରଙ୍କ ସମ୍ମୁଖରେ ଉଭା ହେବାକୁ ପଡିବ। ବିଚାର ଦିନ ନିଶ୍ଚିତ, ବିଚାରିତ, ସମସ୍ତେ ବିଚାର ହେବାକୁ ପଡିବ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯୋଉ ଯୁଗରେ ଅଛନ୍ତି, ଏ ଯୁଗ ଶେଷ, ଏଇଟା ଶେଷ ଦିନ। ଆପଣମାନେ ଈଶ୍ୱର ଅଛନ୍ତି, ସେ ଜୀବିତ, ସେ ସବୁବେଳେ ଦୃଷ୍ଟିପାତ କରୁଛନ୍ତି, ଆପଣଙ୍କର ସବୁ କର୍ମକୁ ସେ ଦେଖୁଛନ୍ତି। ଏଇଟା ସବୁ ଆମେ ମନେ କରି ସବୁବେଳେ ଆମେ କଣ କରିବା? ପରିତ୍ରାଣ ଜୀବନ ଆମେ କାଟିବା। କାଟିବା କି ନାହିଁ? କାଟିବା କି ନାହିଁ? ପରିତ୍ରାଣ ପାଇଲା ପରେ ବି ଆଜିକି ଅନେକ ଭାଇ ଭଉଣୀ ମାନେ କଣ କରୁଛନ୍ତି? କରୁଛନ୍ତି କି ନାହିଁ? କରୁଛନ୍ତି। ବାଇବଲରେ ଲେଖାଯାଏ କରିନ୍ଥୀୟ ପୁସ୍ତକରେ, ତୁମମାନଙ୍କର ଶରୀର ଈଶ୍ୱରଙ୍କ ମନ୍ଦିର, ତା ଅନ୍ତଃକରଣରେ ପବିତ୍ର ଆତ୍ମା ବାସ କରନ୍ତି। ଜଣେ ଈଶ୍ୱରଙ୍କ ମନ୍ଦିରକୁ ଯଦି ନଷ୍ଟ କଲେ, ଈଶ୍ୱର ତାଙ୍କୁ କଣ କରିବେ? ନଷ୍ଟ କରିବେ। କେମିତି ନଷ୍ଟ କରିବେ? କେତେ ଲୋକ କଣ କରୁଛନ୍ତି? ସେ ଜାଗାରେ ଏଡେ ବଡ ଟ୍ୟୁମର ପାରବ, କେତେ ବଡ? ଏଡ଼େ ବଡ। ଡାକ୍ତର କଣ କହିବେ? ବହୁତ କ୍ୟାନ୍ସର। ସେଇ ଜାଗା କ୍ୟାନ୍ସର ଯୋଉ ଜାଗାରେ ହେଇଛି, ସେଇ ଜାଗାରେ ପୁରା କାଟିବାକୁ ପଡିବ କି ନାହିଁ? କାଟିବାକୁ ପଡିବ କି ନାହିଁ? ମାଉଥ କ୍ୟାନ୍ସର, ବ୍ଲଡ କ୍ୟାନ୍ସର। ଆଜି କି ଲୋକମାନେ କଣ ପ୍ରଭୁ ଭୋଜ ସମୟରେ ସାହସରେ ସାହସରେ ବୋଲ ସେମାନେ ସବୁ ଖଇନି ଖାଇବେ, ମଦ ପିଇବେ, ଖରାପ ଭାଷା ମାନେ ବାହାର କରିବେ, ସବୁ କରନ୍ତି। କିନ୍ତୁ ଭଲ ଲୋକ ପରି ଦେଖା କରି ସେମାନେ କଣ କରନ୍ତି? ପ୍ରଭୁ ଭୋଜ ଦିନରେ ଯାଇକରି କଣ କରିବେ? ସେଠାରେ ଅଂଶୀ ହେବେ। ହାଲେଲୁୟା। କରିନ୍ଥୀୟ ପୁସ୍ତକ 11 ପର୍ବରେ ଲେଖା ହେଇଛି, ଯେଉଁମାନେ ଅବହେଳା ଭାବରେ ଗ୍ରହଣ କରନ୍ତି, ସେମାନେ ମହାମିତ୍ର କେ ମହାମିତ୍ର, ମହାମିତ୍ର ବୋଲିକିରି କହିଲେ ଶେଷ। କଣ ଶେଷ? ସରିଗଲା, ସେ ଆତ୍ମା ସରିଗଲା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପ୍ରଭୁଙ୍କର ଆଗମନ ଦିନ ବେଶୀ ଶୀଘ୍ର। ତେଣୁକରି ଏ ଜଗତରେ ଆପଣଙ୍କର ଧନ ଦରକାର ଅଛି, ସମ୍ପତ୍ତି ଦରକାର ଅଛି, ସବୁ ଦରକାର ଅଛି। ତାରଠାରୁ ଆହୁରି ବହୁତ ମୁଖ୍ୟ ଅଛି ପରିତ୍ରାଣ। Hallelujah, hallelujah. ତୁମେ ପ୍ରସ୍ତୁତ ହୁଅ ଆଉ ତୁମେ କଣ କର? ସମସ୍ତଙ୍କୁ ପ୍ରସ୍ତୁତ କର। ଯିହିଜିକଲ ତାର 38 ପର୍ବ 7 ପଦ ଜଣେ ପଢି ଦିଅନ୍ତୁ ଶୀଘ୍ର।
ତୁମ୍ଭେ ପ୍ରସ୍ତୁତ ହୁଅ।
ତୁମେ ପ୍ରସ୍ତୁତ ହୁଅ।
ତୁମ୍ଭେ ଆପଣାକୁ ତୁମ୍ଭ ନିକଟରେ
ତୁମେ ଆପଣା ହୋ ତୁମ ନିକଟରେ
ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର।
ଏକତ୍ରିତ ତମର ସମସ୍ତ ସମାଜକୁ ପ୍ରସ୍ତୁତ କର।
ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ।
ଆଉ ତୁମେ ସେମାନଙ୍କର ରକ୍ଷକ ହୁଅ। ହାଲେଲୁୟା। ପରିତ୍ରାଣ ପାଇଥିବା ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ଭାଇ ଭଉଣୀ ମାନଙ୍କୁ ସେ କଣ କହୁଛନ୍ତି ସଦାପ୍ରଭୁ? ତୁମେ ପ୍ରସ୍ତୁତ ହୁଅ, ସମସ୍ତଙ୍କୁ ତମେ କଣ କର? ପ୍ରସ୍ତୁତ କର, ଆଉ ସେମାନଙ୍କୁ ତମେ କଣ କର? ରକ୍ଷା କର। ହାଲେଲୁୟା। ନିଜେ ପ୍ରସ୍ତୁତ ହୁଅ ଆଉ ସମସ୍ତଙ୍କୁ ସୁସମାଚାର ପ୍ରଚାର କରି ସେମାନଙ୍କୁ ପ୍ରସ୍ତୁତ କର। ଆଉ ତାପରେ ତମେ କଣ କର? ସେମାନଙ୍କୁ ତମେ କଣ କରିବାର ଅଛି? ରକ୍ଷା କରିବାର ଅଛି। ହାଲେଲୁୟା। ରକ୍ଷା କରିବାଟା କଣ? କେମିତି ରକ୍ଷା କରିପାରିବା? ବଡ ବାଉଣ୍ଡ୍ରି କରି ସମସ୍ତଙ୍କୁ ଗୋଟେ ଜାଗାରେ ଜମା କରିବାଟା କି? କେମିତି ଆମେ ରକ୍ଷା କରିପାରିବା? କେମିତି ରକ୍ଷା କରିପାରିବା? ହାଲେଲୁୟା। ତମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଉ ସେମାନଙ୍କୁ ତମେ ରକ୍ଷା କର। କେମିତି ରକ୍ଷା କରିପାରିବା? କେମିତି ରକ୍ଷା କରିପାରିବା? କେମିତି ରକ୍ଷା କରିପାରିବା? ଦେଖନ୍ତୁ, ନିଜେ ପ୍ରସ୍ତୁତ ହେବା ଠିକ ଅଛି, ପରିତ୍ରାଣ ପାଇବା, ସୁସମାଚାର କହିବା ଦ୍ୱାରା ସେମାନଙ୍କୁ ପ୍ରସ୍ତୁତ କରିପାରିବା। ତାପରେ ରକ୍ଷା କରିପାରିବା। କେମିତି ରକ୍ଷା କରିବାର ଅଛି? ପ୍ରାର୍ଥନା। Hallelujah, hallelujah. ପ୍ରାର୍ଥନା ଦ୍ୱାରା ଆମେ ସେମାନଙ୍କୁ କଣ ହେଇପାରିବା? ରକ୍ଷା କରିପାରିବା। ହାଲେଲୁୟା। ପ୍ରାର୍ଥନା ଦ୍ୱାରା ଆମେ ସେମାନଙ୍କୁ ବାହାର କରିପାରିବା, ସେମାନଙ୍କୁ ରକ୍ଷା କରିପାରିବା। ତେଣୁ ଆମେ ନିଜେ ପ୍ରସ୍ତୁତ ହେବା, ଅନ୍ୟକୁ ପ୍ରସ୍ତୁତ କରିବା ଆଉ ରକ୍ଷା କରିବା। Hallelujah, hallelujah. ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଆଗମନ ଶୀଘ୍ର ହେବାକୁ ଯାଉଛୁ। ତେଣୁ ନିଜେ ପ୍ରସ୍ତୁତ ହୁଅନ୍ତୁ, ଅନ୍ୟକୁ ପ୍ରସ୍ତୁତ କରନ୍ତୁ ଆଉ ରକ୍ଷା କରନ୍ତୁ। ହାଲେଲୁୟା। ମୁଁ ଗତ ଦିନରେ ଗୋଟେ ନ୍ୟୁଜ, ଗୋଟେ ଟିଭି ଆଉ ସେ ପ୍ରୋଗ୍ରାମ ଦେଖୁଥିଲି। ତାଇରେ ଜଣେ କଣ କରୁଥିଲେ? ସାକ୍ଷୀ ଦଉଥିଲେ। କାରଣ ଗୋଟେ ବିଦେଶରେ ଜଣେ ପରିବାର, ଗୋଟେ ପରିବାର, ତାଙ୍କର ଗୋଟେକୁ ଗୋଟେ ଝିଅ। ସେମାନେ ସ୍ୱାମୀ ସ୍ତ୍ରୀ ପରିତ୍ରାଣ ପାଇଥିଲେ, କିନ୍ତୁ ଝିଅମାନେ ସେ ପୁରା ଯିବା ଝିଅ, ସେ ଯେବେ ବି ପ୍ରାର୍ଥନା କରିନଥିଲା, ଈଶ୍ୱରଙ୍କୁ ଭୟ କରୁନଥିଲା। ସେ ସବୁବେଳେ ସେ କଣ ଏ ଜଗତିକ ପ୍ରତି ବେଶୀ ଧ୍ୟାନ ଦଉଥିଲା। କିନ୍ତୁ ସେ ଆଜ୍ଞା ଅଛନ୍ତି, ସେ ପରିତ୍ରାଣ ପାଇଥିବା ବ୍ୟକ୍ତି, ସେ କଣ କରୁଥିଲେ? ସେ ତାର ଯେତିକି ତାର ସେ ଜମି ବାଡି ତାଙ୍କର ବହୁତ, ସେ ବଡ କୃଷକ, ବହୁତ କାମ କରୁଥିଲେ। ଆଉ ସେଇଟା ମାତ୍ର ନୁହେଁ, ବିଜନେସ କରୁଥିଲେ। ସେ କଣ କରିବାର? ତାଙ୍କର ଲାଭରେ ତାର 9 ପରସେଣ୍ଟେଜ, କେତେ? 10 ଅଛି, 10 ପରସେଣ୍ଟେଜରେ 9 ଭାଗକୁ ସେ କଣ କରିଥିଲେ?
ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସେ ଦାନ କରୁଥିଲେ। ହାଲେଲୁୟା। ଗୋଟେ ପରସେଣ୍ଟେଜ ସେ କଣ କରିଥିଲେ? ତାଙ୍କର ଝିଅ ପାଇଁ ସେ ସଞ୍ଚୟ କରି ରଖୁଥିଲେ। ଗୋଟେ ଦିନ ତାଙ୍କର ଝିଅ ବେଶୀ ରାଗିଗଲା, ବେଶୀ ରାଗଲା, ତମେ କଣ ସବୁ ପାଳକକୁ ଆଉ ମଣ୍ଡଳୀକି ମନେ ଇଚ୍ଛାରେ ତମେ ପଇସାକୁ ଦେଇ ଦଉଥିଲ, କାଇଁ ମୋର ପାଇଁ ତମେ ରଖୁଛ କି ନାଇଁ? ମୁଁ ତମ ଝିଅ, ମୋର ପାଇଁ କଣ ରଖୁଛ? ବାପା କହିଲେ, ତୁଇ ରାଗ ନାହିଁ, ଆମେ ତମର ପାଇଁ କଣ କରୁଛୁ? ତମର ପାଇଁ ଯାହା ଦରକାର ଅଛି ସେଇଟା ଆମେ ସଞ୍ଚୟ କରି ରଖୁଛୁ, କିନ୍ତୁ ସେବା ପାଇଁ ଦିଅ ନାହିଁ, ଦାନ କର ନାହିଁ ବୋଲିକିନା ତମେ କେବେ ମଧ୍ୟ କହିବ ନାହିଁ ବୋଲିକିନା ତାଙ୍କୁ କଣ କରୁଥିଲେ ବାପା କହିଲେ। କିନ୍ତୁ ସେ ଝିଅ କିଛି ବି ତାଙ୍କ ଜୀବନରେ ପରିତ୍ରାଣ ନାହିଁ। ସେ ସବୁବେଳେ ସେ କଣ କରିବାର, ସାଙ୍ଗମାନଙ୍କ ସହିତ ଯାଇକିରି ପିଆ ପିଇ କରିବାର, ରାତିରେ ଲେଟ୍ ନାଇଟ୍, ଗୋଟେ ଝିଅ ପିଲା ସେ 12ଟା ଘଣ୍ଟା ବେଳେ ଘରକୁ ଆସିବାର। ସେ ଆସିବା ପର୍ଯ୍ୟନ୍ତ ତାଙ୍କର ମା ବାପା ସେ କଣ କରୁଥିଲେ? ଆଣ୍ଠୁ ମାଡି ସେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୋର ଝିଅକୁ ତମେ କଣ କର? ପରିବର୍ତ୍ତନ କର, ସେ ପରିତ୍ରାଣ ପାଇବାର ଅଛି। ଝିଅ ଆସିବା ପର୍ଯ୍ୟନ୍ତ ସେମାନେ ଆଣ୍ଠାଇ ସ୍ୱାମୀ ସ୍ତ୍ରୀ ସେମାନେ ରୋଦନ କରି ପ୍ରାର୍ଥନା କରୁଥିଲେ। ସେ ଯେତେବେଳେ ଘରକୁ ଫେରି ଆସିବ, ତାଙ୍କର ଆଖିରୁ ସେ ଲୋତକ ପାରିବା, ସେ ତାଙ୍କର ବସ୍ତ୍ର ସବୁ ପୁରା ଭିଜି ଯାଉଥିଲା ପାଣିରେ। ଏପରି ସମୟରେ ଗୋଟେ ଦିନ ସେ ଗୋଟେ ଦର୍ଶନ ପାଇଲେ। ସେଇ ଦର୍ଶନରେ ଗୋଟେ ଦୂତ ତାଙ୍କୁ ସ୍ୱର୍ଗକୁ ସେ ନେଇକିରି ଗଲା। ସେ ସ୍ୱର୍ଗରେ ଦେଖନ୍ତୁ, ବହୁତ ଘର ତିଆରି ହେଉଥିଲା, ବହୁତ ଘର ମାନେ ଦେଖାଗଲା, ବହୁତ ସୁନ୍ଦର ସୁନ୍ଦର। ଏଇ ଜଗତରେ ସେମିତି ଷ୍ଟାଇଲରେ ସେମିତି ସୁନ୍ଦର ଘର କେବେ ମଧ୍ୟ ସେ ଦେଖିନଥିଲା। ପୁଣି ସେମିତି ଘର ଗୋଟେ ଦେଖାଗଲା। ସେତେବେଳେ ଦୂତ କହିଲେ, ଝିଅ, ଏଇଟା ତମର ବାପାଙ୍କ ନିମନ୍ତେ ଏ ଘରଟା କଣ କରାଯାଇଛି? ତିଆରି କରାଯାଇଛି। ଆଉ ଗୋଟେ ଘର ଦେଖାଗଲା। ସେଇ ଘରରେ ଦେଖନ୍ତୁ, ତାଙ୍କର ମାଙ୍କର ନାଁ ଲେଖାଗଲା, ଏଇଟା ତୁମର ମାଙ୍କ ନିମନ୍ତେ ଏ ଘର ନିର୍ମାଣ କରାଯାଇଛି। ସେଇ ଜାଗାରେ ସେଇ ଦୂତଙ୍କୁ ପଚାରିଲେ, ମୋର ପାଇଁ ତମେ କୋଉ ଘର ରଖୁଛ? ସେଇ ଜାଗାକୁ ଦେଖାଅ। ହେଲେ ଆସ ଦେଖାଇବା। ସେମାନେ କଣ କରୁଥିଲେ? ଆଉ କିଛି ଦୂର ଗଲା ପରେ ଗୋଟେ ଜାଗାକୁ ଦେଖାଇଲେ। ଆପଣମାନେ ଜାଣିଛନ୍ତି, ସେ ଚିକଚା ମାଟି ପୁରା ଯେତେବେଳେ ବେଶୀ ଗରମ ହେଇଗଲେ କଣ ହେଇଯିବ? ଫାଟିଯିବ। ଫାଟିଯିବ କି ନାଇଁ? ପୁରା ଫାଳ ଫାଳ ହେଇଯିବ। ସେହିପରି ଗୋଟେ ଜମିକି ଦେଖାଇଲେ, ଝିଅ, ଏଇ ଘର, ଏଇ ଜାଗା ଅଛି ତମର ଜାଗା, କିନ୍ତୁ ତମର ମା ବାପା ସେମାନେ କଣ କରୁଛନ୍ତି? ତାଙ୍କେ ତାଙ୍କର ସବୁ କିଛି କି ସ୍ୱର୍ଗ ରାଜ୍ୟରେ ସେମାନେ ସଞ୍ଚୟ କରି ରଖୁଛନ୍ତି, କିନ୍ତୁ ତମର ଜାଗାଟା କେମିତି ପଡୁଛି? ପୁରା ମରୁଭୂମି ପରି ଦେଖାଯାଉଛି। ଏଗାକୁ ଦେଖି ସେ ତାର ନିଦ ଭାଙ୍ଗିଗଲା, ବହୁତ ରୋଦନ କଲେ, ବେଶୀ କାନ୍ଦିଲେ। ସେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ପାପ କରୁଛି, ମୋର ପାପ ତୁମେ କଣ କର? କ୍ଷମା କର। ହାଲେଲୁୟା, ହାଲେଲୁୟା। ପ୍ରିୟ ବନ୍ଧୁମାନେ, ସେ ଜାଣିଲେ ଯେ ଏ ଜଗତ ଗୋଟେ ଦିନ ଶେଷ ହେବାକୁ ଯାଉଛି। ଆମର ପାଇଁ ସ୍ୱର୍ଗ ରାଜ୍ୟରେ ପ୍ରଭୁ କଣ କରୁଛନ୍ତି? ଗୋଟେ ଘର ନିର୍ମାଣ କରି ରଖୁଛନ୍ତି। ତେଣୁକରି ଏ ଜଗତ ଆମର ପାଇଁ କିଛି ନାହିଁ ବୋଲିକିନା ସେ କଣ ହେଲେ? ସେ ଦିନରେ ସେ ପରିତ୍ରାଣ ପାଇଲେ। ସେ ପରିତ୍ରାଣ ପାଇଲା ସେଇ ଦିନରୁ ଆଫ୍ରିକାନ୍ସ କଣ୍ଟ୍ରିରେ ଦେଖନ୍ତୁ, ଆଫ୍ରିକାନ୍ସ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ପୁରା କଳା କଳା ହେଇକିରି ବେଶୀ ମୂର୍ଖ ମାନେ। ହେଲେ ସେମାନଙ୍କ ମଧ୍ୟରେ ଗୋଟେ ଝିଅ ପିଲା ହେଇକିରି ପ୍ରାୟ ସେ 50 ବର୍ଷ ସେ ବାହା ନ ହେଇକିରି ସେଇ ଜାଗାରେ ସେବା କରୁଥିଲେ। ତାଙ୍କୁ ବହୁତ ଥର ସେଇ ଜାଗାରେ ବଳାତ୍କାର ବି ସେମାନେ କରୁଥିଲେ। ହେଲେ ମଧ୍ୟ 50 ବର୍ଷ, 50 ବର୍ଷ ସେମାନଙ୍କ ନିମନ୍ତେ ସେ କଣ କରୁଥିଲେ? ସେବା କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ, ବହୁତ ଆତ୍ମାକୁ ସେ ଲାଭ କରିଥିଲେ। ହାଲେଲୁୟା, ହାଲେଲୁୟା। କାରଣ ପ୍ରିୟ ବନ୍ଧୁମାନେ, ତମେ ପ୍ରସ୍ତୁତ ହୁଅ ଆଉ ତମ ସହିତ ସମସ୍ତଙ୍କୁ ତମେ କଣ କର? ପ୍ରସ୍ତୁତ କର ଆଉ ସମସ୍ତଙ୍କୁ ତମେ କଣ କର? ରକ୍ଷା କର। ବାଇବେଲରେ ଜଣଙ୍କ ବ୍ୟକ୍ତି ବିଷୟରେ ଲେଖାଯାଏ, କର୍ଣ୍ଣେଲିୟ, ଜଣେ ସତ୍ୟ ସେନାପତି, ସେ ଜଣେ ପୋଲିସ ଅଫିସର, କିନ୍ତୁ ତାଙ୍କର ଗୋଟେ ବୋଝ ଥିଲା, କାରଣ ସେ ପରିତ୍ରାଣ ପାଇଥିଲେ। ପ୍ରିୟ ବନ୍ଧୁମାନେ, ସେ ପରିତ୍ରାଣ ପାଇଥିଲେ, କିନ୍ତୁ ତାଙ୍କର ଗୋଟେ ବୋଝ ଥିଲା, କାରଣ ସେ ଦିବାରାତ୍ରି ଉପବାସ କରି ପ୍ରାର୍ଥନା କରୁଥିଲେ, କାରଣ ମୋର ଲୋକ ବନ୍ଧୁ ଭାଇ ଭଉଣୀ ମାନେ କଣ ହୁଅନ୍ତୁ?
ପରିତ୍ରାଣ ପାଆନ୍ତୁ। Hallelujah, hallelujah. ସେ ଜଣେ ସତ, ସେ ଜଣେ ସେନାପତି, ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କର ପାଇଁ ବହୁତ ଦାୟିତ୍ୱ ରହୁଛି। ଦେଖନ୍ତୁ, ସେଇ ଜାଗାରେ ମଧ୍ୟ ତାଙ୍କର ଗୋଟେ ବୋଝ ଥିଲା, ଆମର ଲୋକମାନେ କଣ କରନ୍ତୁ? ପରିତ୍ରାଣ ପାଆନ୍ତୁ। ହାଲେଲୁୟା। ସେଥିପାଇଁ ବାଇବଲରେ ଲେଖାଯାଏ, ପ୍ରେରିତ ପୁସ୍ତକ 10 ପର୍ବରେ ଆପଣମାନେ ପଢି ଜାଣନ୍ତୁ, ସେଇ ଜାଗାରେ ଲେଖାଯାଏ, ଏବେ ନାଇଁ, ପରେ ପଢିବେ। ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ ସେ କର୍ଣ୍ଣଲିୟଙ୍କ ବିଷୟରେ। ସେ କଣ କରିଥିଲେ? ପ୍ରାର୍ଥନା କରିଥିଲେ। Hallelujah, hallelujah. ସେତେବେଳେ ସ୍ୱର୍ଗ ରାଜ୍ୟରୁ ଦୂତ ଓହ୍ଲାଇ ତାଙ୍କୁ କହିଲେ, "କର୍ଣ୍ଣଲିୟ, ତମର ବିନତି, ତମର ଧର୍ମ କର୍ମ ସବୁକୁ ପ୍ରଭୁ କଣ କରିଛନ୍ତି? ଉତ୍ତର ଦେଇଅଛନ୍ତି।" Hallelujah, hallelujah. ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ପ୍ରଭୁଙ୍କର ଦାସ ନିମନ୍ତେ ସେ ପ୍ରସ୍ତୁତ କରୁଥିଲେ। ପିତର ଆଉ ସେଇ ଜାଗାରେ ଆସିବା ପାଇଁ ସେଇ ସମସ୍ତଙ୍କୁ ପ୍ରସ୍ତୁତ କରୁଥିଲେ। ସେ ପର୍ବରେ ଶେଷ ପଦରେ ଲେଖାଯାଏ, ସେଇ ଜାଗାରେ ଯେତେ ଲୋକମାନେ ଜମାଇଲେ, ଯେତେବେଳେ ପ୍ରେରିତ ପିତର ସେଇ ପ୍ରଚାର କରିବା ସମୟରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୋଇ ସେମାନଙ୍କୁ ଅଭିଷିକ୍ତ କଲେ। ସେମାନେ 12 ଭାଷାରେ, ବିଭିନ୍ନ ଭାଷାରେ ସେମାନେ କଣ କରିଥିଲେ? ପ୍ରାର୍ଥନା କରିଥିଲେ। ପବିତ୍ର ଆତ୍ମାର ଦାନ ପାଇଲେ ଆଉ ସେମାନେ ବାପ୍ତିସ୍ମ ନେଲେ। Hallelujah, hallelujah. କାରଣ କଣ? ପ୍ରିୟ ବନ୍ଧୁମାନେ, ଆପଣମାନେ ଯୋଉ ପରିତ୍ରାଣ ପାଇଛନ୍ତି, ଆଜିକି ଆପଣଙ୍କର ଗାଁରେ, ଆପଣଙ୍କର ରାଜ୍ୟରେ, ଆପଣଙ୍କର ସହରରେ, ଆପଣଙ୍କର ଭାଇ ବନ୍ଧୁ, ଅନେକ ଭାଇ ଭଉଣୀ ମାନେ ଆଜି ପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି। ତମେ କେତେ ସମୟ ପ୍ରାର୍ଥନା କରୁଛ? କେତେ ସମୟ ପ୍ରାର୍ଥନା କରିଥିଲ ଆପଣଙ୍କର ଗାଁ ପାଇଁ, ସହର ପାଇଁ, ଦେଶ ପାଇଁ, ଆପଣଙ୍କର ଲୋକମତ ପାଇଁ? ତମେ କେତେ ସମୟ ପ୍ରାର୍ଥନା କରିଥିଲ? କର୍ଣ୍ଣଲିୟ ସେ କଣ କରିଥିଲେ? ପ୍ରାର୍ଥନା କରିଥିଲେ। Hallelujah, hallelujah, hallelujah. ତମେ ପ୍ରସ୍ତୁତ ହୁଅ, ତମେ ପ୍ରସ୍ତୁତ କର ଆଉ ସେମାନଙ୍କୁ ରକ୍ଷା କର। ସେ ଜାଗାରେ କର୍ଣ୍ଣଲିୟ ପ୍ରାର୍ଥନା କରିବା ଦ୍ୱାରା ସ୍ୱର୍ଗ ରାଜ୍ୟରୁ ଦୂତ ଓହ୍ଲାଇ ଆସିଲେ ଆଉ ପ୍ରେରିତ ପିତରଙ୍କ ବିଷୟରେ ଜଣାଇଲେ। ପିତର ସେଇ ଜାଗାକୁ ଯିବା ଦ୍ୱାରା ସେଇ ଜାଗାରେ ଦେଖନ୍ତୁ, ସମସ୍ତଙ୍କୁ ସେ ପ୍ରସ୍ତୁତ କରି ରଖୁଥିଲେ। ପିତର ଆସି ପ୍ରଚାର କରିବା ସମୟରେ ବାକ୍ୟ ଶୁଣିଥିବା ସମସ୍ତେ ପରିତ୍ରାଣ ପାଇଲେ। Hallelujah, hallelujah, hallelujah. ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ସମସ୍ତେ ସୁସମାଚାର ପ୍ରଚାର କରନ୍ତୁ। ଲୂକ ଲେଖିଥିବା ସୁସମାଚାର 5 ପର୍ବ 1ରୁ 5 ପଦ ଯାଏ ଲେଖାଯାଏ, ତମେ ଯାଅ, ନହେଲେ ପ୍ରାର୍ଥନା କର, ନହେଲେ ତମେ କଣ କର? ସାହାଯ୍ୟ କର। ଯୀଶୁଙ୍କ ସହିତ ଅନେକ ଶିଷ୍ୟମାନେ ଥିଲେ, ଶିଷ୍ୟମାନେ ଥିଲେ। ସେମାନେ ତାଙ୍କ ସହିତ ମିଶିକି ସେବା କଲେ ଆଉ କେତେ ଜଣ ପ୍ରାର୍ଥନା କରିଥିଲେ। ଜଗନ୍ନା ସୁସନା ମାନେ କଣ କରିଥିଲେ? ନିଜେ ସମ୍ପତ୍ତି ଦେଇ ସେମାନେ କଣ କରିଥିଲେ? ସେବା କରିଥିଲେ। ହାଲେଲୁୟା। ତୁମେ ଯାଅ, ନହେଲେ ପ୍ରାର୍ଥନା କର, ନହେଲେ ତମେ କଣ କର? ଦାନ କର। ହାଲେଲୁୟା। ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ତମେ କଣ କର? ଦାନ କର। ଆଜିକ ମଣ୍ଡଳୀରେ କେମିତି ଦାନ, କେମିତିକା ଦାନ ଆଣୁଛନ୍ତି? ଚିରଲା ଟଙ୍କାକୁ ଆଣିକିରି କଣ କରୁଛନ୍ତି? ଦାନ ବାକ୍ସରେ ଭର୍ତ୍ତି କରୁଛନ୍ତି। ଦେଖନ୍ତୁ, 50 ପଇସା କେବେ କେବେର ପଇସା, ସେଇଟା ଏବେ ଚାଲୁନାହିଁ। ସେମିତି ପଇସାକୁ ଆଣିକିରି ମଣ୍ଡଳୀରେ କଣ କରୁଛନ୍ତି? ଭର୍ତ୍ତି କରୁଛନ୍ତି। ଟଙ୍କାଟି 2 ଟଙ୍କା ଟିକେ ଆଣିକିରି ଦାନ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ବାଇବଲରେ ଲେଖା ଅନୁସାରେ ତମେ ଯାଅ, ପ୍ରାର୍ଥନା କର, ନହେଲେ ତମେ କଣ ହେବାର ଅଛି? ଦାନ କରିବାର ଅଛି। ତାହେଲେ ତମେ କଣ ହେଇପାରିବ? ସ୍ୱର୍ଗ ରାଜ୍ୟକୁ ଯାଇପାରିବ। Hallelujah, hallelujah. ଖାଲି ବିଶ୍ୱାସ ହେଇକିରି ସପ୍ତାହକୁ ଥରେ ଯାଇକିରି ଟିକେ ସମୟ ଶୋଇ ଶୋଇକିରି ଆଉ ସେ ଜାଗାରେ ଯୋଉ ବାକ୍ୟ ପ୍ରଚାରିତ ହେଲା, ସେଇଟାକୁ ସେ ଜାଗାରେ କି ଭୁଲି ଯାଉଛନ୍ତି, ସେ ପ୍ରକାର ହେବା ପ୍ରଭୁଙ୍କର ଇଚ୍ଛା ନାହିଁ। ହାଲେଲୁୟା। ସେମାନେ ଯେବେ ବି ସ୍ୱର୍ଗ ରାଜ୍ୟକୁ ଅଧିକାର କରିପାରନ୍ତି ନାହିଁ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ତମେ ପ୍ରସ୍ତୁତ ହୁଅ, ଅନ୍ୟକୁ ତମେ କଣ କର? ପ୍ରସ୍ତୁତ କର। ହାଲେଲୁୟା। ବାଇବଲରେ ଲେଖା ଅନୁସାରେ 5 10ଟା ଦେଖନ୍ତୁ, କନ୍ୟାମାନଙ୍କ ବିଷୟରେ ଲେଖାଯାଏ, ସୁବତୀ ଆହୁରି ନିର୍ବୁଦ୍ଧି। ସୁବତୀ ସେମାନେ କଣ କରିଥିଲେ? ତାଙ୍କର ପାଇଁ ତେଲ ପ୍ରସ୍ତୁତ କରି ରଖୁଥିଲେ। ରଖୁଥିଲେ ନା ନାଇଁ? ରଖୁଥିଲେ କି ନାଇଁ?
ସୁବୁଦ୍ଧି ବାଲା ସେମାନେ କଣ କରୁଥିଲେ? ତାଙ୍କର ପାଇଁ ତେଲ ରଖୁଥିଲେ। ପର ଯେତେବେଳେ ଆସିଲେ, ସେମାନେ ତାଙ୍କର ଘର ଭିତରେ ପ୍ରବେଶ କଲେ। ଯୋଉମାନଙ୍କ ଠାରେ ପାଞ୍ଚ ଜଣଙ୍କର ନିର୍ବୁଦ୍ଧି ଥିଲେ, ସେମାନଙ୍କ ପାଖରେ ତେଲ ନଥିଲା। ହାଲେଲୁୟା, ହାଲେଲୁୟା। ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଆଗମନ ଯେତେବେଳେ ବି ଆସିବ, ଚୋର ଆସିଲା ପରି ତାଙ୍କର ଆଗମନ। ଚୋର କେତେବେଳେ ଆଇବ? ସମସ୍ତେ ଜାଣିଲା ପରି ଆସିବ କି? ହଠାତ୍ ଆସିବ। ପ୍ରଭୁଙ୍କର ଆଗମନ ଚୋର ଆସିଲା ପରି ଆସିବ। ତେଣୁ ପ୍ରସ୍ତୁତ ହୁଅନ୍ତୁ। କେରଳ ଦେଶରେ, କେରଳ ରାଜ୍ୟରେ ମଝିରେ କଣ ହେଲା? ଦୁଇ ଦିଟା ଗାଁ ପୁରା ମାଟିରେ ପୋତି ହେଲା କି ନାହିଁ? ପୋତି ହେଲା କି ନାହିଁ? ସମସ୍ତେ ମୋର ସହିତ ଅଛନ୍ତି କି? ସମସ୍ତେ ମୋର ସହିତ ଅଛନ୍ତି କି? ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଗତ ବର୍ଷର ଘଟଣା। ପ୍ରଭୁଙ୍କର ଆଗମନ ସେଇ ଜାଗାରେ ଆସିଲା। ହଠାତ୍ ସେ ଜାଗାରେ କଣ ହେଇଛି? ପୁରା ଗୋଟେ ମାଟିରେ ସେ ଉପରରୁ ମାଟି ଖସି ଆସିକିରି ପୁରା ତିନିଟା ଗାଁକୁ ପୁରା ଜୀବନ୍ତ ସମାଧି କରିଦେଲା। ହାଲେଲୁୟା। ଆପଣମାନେ ଦେଖନ୍ତୁ, ଗତ ଦିନରେ ଶୁଣୁଥିବେ, ନେପାଳ ଦେଶରେ ଦେଖନ୍ତୁ, ଭୂମିକମ୍ପ ହେଇକିରି ସେ ଜାଗାରେ ବହୁତ ଲୋକମାନେ ମରିଗଲେ। ଶୁଣିଥିବେ, ଆମେରିକା ଦେଶରେ ନିଆଁ, ପାହାଡ ଅଞ୍ଚଳରେ ନିଆଁ ହେଇକିରି ଦେଖନ୍ତୁ, ଆମେରିକା ଦେଶରେ ବହୁତ ଧନୀ ଆଉ ସହର, ଆଉ ସେ ସହରରେ ପୁରା ବଡ ବଡ ଲୋକମାନେ ଅଛନ୍ତି। ଦେଖନ୍ତୁ, ସେଇ ଜାଗାରେ ନିଆଁ ଲାଗିଗଲା। ନିଆଁ ଲାଗିବା ଦ୍ୱାରା ସେଇ ଜାଗାରେ ବହୁତ ଲୋକମାନଙ୍କର ଧନ ସମ୍ପତ୍ତି ସବୁ ସଫା ହେଇଗଲା। ବହୁତ ଲୋକମାନେ ମରିଗଲେ। ଗୋଟେ ରାତ୍ରିରେ ଅନେକ ଲୋକମାନେ ଭିକାରୀ ହେଇଗଲେ। ହାଲେଲୁୟା। ସେମାନେ କାହାକୁ ଡକାମୁକା କରି, ହଇରାଣ କରି, ଈଶ୍ୱରଙ୍କ ବିରୋଧରେ ପାପ କରି, କାରଣ ସେଇ ଜାଗାରେ ବଡ ବଡ ହିରୋଇନ ଆଉ ହିରୋ ମାନେ ସେ ଜାଗାରେ ଘର କରି ରହୁଥିଲେ। ଦେଖନ୍ତୁ, ସମସ୍ତଙ୍କର ଘର ଦ୍ୱାରା ଆଉ ଗୋଟେ ଦିନରେ ପୁରା ବାଉଁଶ ହେଇଗଲା। କଣ ହେଇଗଲା? ବାଉଁଶ ହେଇଗଲା। ସେଇ ପ୍ରକାର ପ୍ରଭୁଙ୍କର ଆଗମନ ହଠାତ୍ ଆସିବ, ହଠାତ୍ ଆସିବ। ନେପାଳରେ କଣ ହେଲା? ସାଇଣ୍ଟିଷ୍ଟ ମାନେ ସେମାନେ ହିସାବ କହୁଛନ୍ତି, 517 ଥର। କେତେ ଥର? 517 ଥର ଭୂମିକମ୍ପ ହେଲା। ପ୍ରିୟ ବନ୍ଧୁମାନେ, ସେ ପ୍ରକାର ହଠାତ୍ ପ୍ରଭୁଙ୍କର ଆଗମନ ଏ ଜାଗାରେ ସେ ଜାଗାରେ ହେବ। ଲାଷ୍ଟରୁ ଗୋଟେ ମାତ୍ରେ ଆସିବ, କିନ୍ତୁ ଏ ଜାଗାରେ ଟିକେ, ସେ ଜାଗାରେ ଟିକେ। ଏବେ କଣ ହଉଛି? ଆରମ୍ଭ ହଉଛି। ଆମେ ଏପରି ସମୟରେ ଯଦି ପ୍ରସ୍ତୁତ ହେବା ନାହିଁ, ବଖୁଆ ପରି ହେଇଯିବା। ଏ ଜଗତ ଧନ ସମ୍ପତ୍ତି ଉପରେ ଲୋଭୀ ହେଇକିରି ଆମେ ପ୍ରାର୍ଥନା କରିବା ନାହିଁ, ଆମେ ମଣ୍ଡଳୀ ଯିବା ନାହିଁ, ଆମେ ପ୍ରସ୍ତୁତ ହେବା ନାହିଁ, ତାହେଲେ ସବୁ ଆମେ ଭାବି ନଥିବା ସେଇ ସମୟରେ ପ୍ରଭୁଙ୍କର ଆଗମନ ଆସିବ। ହାଲେଲୁୟା। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ସୁବୁଦ୍ଧି ମାନେ ସେତେବେଳେ ସେ ଜାଗାରେ ପୁରା ତାଙ୍କର ପାଇଁ ସବୁବେଳେ ସେମାନେ କଣ କରୁଥିଲେ? ତେଲ ଧରୁଥିଲେ। ହାଲେଲୁୟା, ହାଲେଲୁୟା। ଯେତେବେଳେ ବି ପର ଆସିବ, ସେଥିପାଇଁ ସେମାନେ ତେଲ ଧରୁଥିଲେ। ତେଲ ଅଛି ପରିତ୍ରାଣ। ତେଲ ଅଛି, ତେଲ ଅଛି କଣ? ପରିତ୍ରାଣ। ତେଲ ଅଛି ପରିତ୍ରାଣ। ମୋ ପ୍ରିୟ ବନ୍ଧୁମାନେ, ମୁଁ ଗୋଟେ ସାକ୍ଷୀ ଶୁଣୁଥିଲି। ଗୋଟେ ପରିବାର, ତାଙ୍କର ଦୁଇଟା ଝିଅ। ସେ ଜାଗାରେ ଦେଖନ୍ତୁ, ସେ ମା ଗୋଟେ ଦର୍ଶନ ପାଇଲେ। ସେ ଦର୍ଶନରେ କେମିତି ଅଛି? ହଠାତ୍ ସ୍ୱର୍ଗ ରାଜ୍ୟରେ କଣ କରୁଛନ୍ତି? ତୁରୀ ବାଜାଉଛନ୍ତି। ସେଇ ସମୟରେ ଆଉ ସେ ଜାଗାରେ କଣ, ସେଇ ତାଙ୍କର ସ୍ୱାମୀ, ତାଙ୍କର ସାନ ଝିଅ, ସେ ମା, ସେମାନେ କଣ ହେଇଗଲେ? ତୁରୀ ବାଜାଇବା ସମୟରେ ସେମାନେ ଆକାଶରେ ଉପରକୁ ନିଆଗଲା। ସେଇ ଜାଗାରେ ତାଙ୍କର ଗୋଟେ ଝିଅ, ତାଙ୍କର କନ୍ୟା, ସେ କଣ କରିଥିଲେ? ଟିଭିରେ ବସିକି ସିନେମା ଦେଖୁଥିଲା। ସେ କଣ କରୁଥିଲା? ସିନେମା। କିନ୍ତୁ ସେ ଯେ ଜାଗାରେ ସେ ତିନି ଜଣ ନେଇଗଲେ, କିନ୍ତୁ ଜଣେ ସେ ଜାଗାରେ କଣ ହେଇଛନ୍ତି? ପରିତ୍ୟାଗ ପାଇଛନ୍ତି। ସେ ଉପରକୁ ଯିବା ସମୟରେ ସେ କାନ୍ଦି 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 କାନ୍ଦି, ଝିଅ ଝିଅ ବୋଲି ସେ କଣ କରିଥିଲେ? କାନ୍ଦି କାନ୍ଦି କରି ଆଉ ଅଳ୍ପ ସମୟରେ ସେଇଟା ପୁଣି ଦେଖାଗଲା ନାହିଁ। ତାଙ୍କର ମନରେ ମଧ୍ୟ ସେଇ ଦୁଃଖ ବି ନଥିଲା ପୁଣି। ହାଲେଲୁୟା। ସେ ପ୍ରକାର ସେ କଣ କରିଥିଲେ? ଦର୍ଶନ ପାଇଲେ। ହାଲେଲୁୟା। ଆଜିକି ଦେଖନ୍ତୁ, ଗୋଟେ ପରିବାର ମଧ୍ୟରେ ସ୍ୱାମୀ ପ୍ରସ୍ତୁତ ଅଛନ୍ତି, ସ୍ତ୍ରୀ କଣ ଅଛନ୍ତି? ଜଗତ ଭିତରେ ଅଛନ୍ତି କି ନାଇଁ? ଧନ ସମ୍ପତ୍ତି, ସୁନା ରୂପା, ସୁନା ଜମି, ଏ ପ୍ରକାର ଜଗତିକ ଚିନ୍ତା ନହେଲେ ଭାଇମାନେ କଣ କରିବେ? ଜଗତରେ ଚିନ୍ତାରେ ଥିବେ। ଆଉ ଭଉଣୀମାନେ କଣ ହେବେ? ସେମାନେ ଆତ୍ମିକରେ ଥିବେ। ଦେଖନ୍ତୁ, ଅଧିକାଂଶ ମଣ୍ଡଳୀରେ ଭଉଣୀମାନେ ବେଶୀ ଅଛନ୍ତି, ଭାଇମାନେ ବେଶୀ କମ। Hallelujah, hallelujah, hallelujah. ସେ ପ୍ରକାର ସେ ଜାଗାରେ ସୁବୁଦ୍ଧିବାଲା ଅଛନ୍ତି। ସେଇ ତେଲ, ସେଇଟା ହଉଛି ପରିତ୍ରାଣ। ହାଲେଲୁୟା। ପରିତ୍ରାଣ। ପ୍ରିୟ ବନ୍ଧୁମାନେ, ଗୋଟିଏ ପରିବାରରେ ପାଞ୍ଚ ଜଣ ମା, ପୁଅ, ଝିଅ, ସେମାନଙ୍କ ମଧ୍ୟରେ ଯଦି ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନେ ପରିତ୍ୟାଗ ପାଇବେ। Hallelujah, hallelujah, hallelujah. ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରକାଶିତ ପୁସ୍ତକ ତାର 3 ପର୍ବ 20 ପଦରେ ଲେଖାଯାଏ, ଦେଖ, ଦ୍ୱାର ନିକଟରେ ଆମେ କଣ କରୁଛୁ? ଆଘାତ କରୁଛୁ। ହାଲେଲୁୟା। ଦ୍ୱାରକୁ ସେ କଣ କରୁଛନ୍ତି? ଆଘାତ କରୁଛନ୍ତି। ଆମର ସ୍ୱର ଶୁଣି ଯେଉଁମାନେ ଦ୍ୱାରକୁ ଫିଟାଇବେ, ଆମେ କଣ କରିବା? ତାଙ୍କର ଭିତରେ, ତାଙ୍କର ଭିତରେ, ତାଙ୍କର ଭିତରେ ପ୍ରବେଶ କରିବା। ଆମେ ତାଙ୍କର ଭିତରେ ପ୍ରବେଶ କରିବା। ଆମେ ତାଙ୍କର ସହିତ ଭୋଜନ କରିବା। ସେ ଆମର ସହିତ କଣ କରିବ? ଭୋଜନ କରିବ। ଭୋଜନ ଅଛି ଈଶ୍ୱରଙ୍କ ବାକ୍ୟ। ଭୋଜନ ଅଛି ଈଶ୍ୱରଙ୍କ ବାକ୍ୟ। ମୋ ପ୍ରିୟ ବନ୍ଧୁମାନେ, ମାର୍କ ଲେଖିଥିବା ସୁସମାଚାର 14 ପର୍ବ ତାଇରେ 15, 16 ଜଣେ ପଢି ଦିଅନ୍ତୁ। ମାର୍କ ଲେଖିଥିବା ସୁସମାଚାର 14 ପର୍ବ 15, 16 ପଢି ଦିଅନ୍ତୁ।
ସେଥିରେ ସେ ତୁମମାନଙ୍କୁ ସୁଯୁକ୍ତ ଓ ପ୍ରସ୍ତୁତ ଗୋଟିଏ ଉପରିସ୍ଥ ବୃହତ୍ କୋଠରୀ ଦେଖାଇଦେବେ। ସେ ସ୍ଥାନରେ ଆମମାନଙ୍କ ପାଇଁ ପ୍ରସ୍ତୁତ କର। ତହିଁରେ ଶିଷ୍ୟମାନେ ପ୍ରସ୍ଥାନ କରି ନଗରରେ ପ୍ରବେଶ କଲେ। ପୁଣି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
ଦେଖନ୍ତୁ ମୋ ପ୍ରିୟ ବନ୍ଧୁମାନେ, ନିସ୍ତାର ପର୍ବ ଭୋଜ ସେମାନେ ପାଳନ କରିବା ନିମନ୍ତେ ପ୍ରଭୁ ଯୀଶୁ କହିଲେ, ଦେଖ, ଉପରିସ୍ଥ ଘର ଗୋଟେ ଦେଖାଯିବ, ସେଇ ଜାଗାରେ ସବୁ ଆମେ ନିସ୍ତାର ପର୍ବ ପାଳନ କରିବା ପାଇଁ ସବୁ ସେଇ ଜାଗାରେ କଣ କରାଯାଉଛି? ପ୍ରସ୍ତୁତ କରାଯାଉଛି। ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଆପଣଙ୍କର ଅନ୍ତଃକରଣରେ ବାସ କରିବା ନିମନ୍ତେ ଆପଣମାନେ କଣ ହେବା ଦରକାର? ସବୁକୁ କଣ କରିବାର ଅଛି? ପ୍ରସ୍ତୁତ କରିବାର ଅଛି। Hallelujah, hallelujah. ଆଜି ଏ ମିଟିଂରୁ ଆପଣମାନେ ଶେଷ କରି ଯିବା ସମୟରେ ଯୀଶୁକୁ ଆପଣମାନେ କଣ କରନ୍ତୁ? ଆପଣମାନଙ୍କର ଅନ୍ତଃକରଣରେ କଣ କରନ୍ତୁ? ନେଇକି ଯାଆନ୍ତୁ। ନେଇକି ଯିବେ କି? କେତେ ଜଣ ଇଚ୍ଛା କରୁଛନ୍ତି ଯୀଶୁକୁ ସାଙ୍ଗରେ ନେବା ପାଇଁ? Hallelujah, hallelujah. ତାହେଲେ ଆମେ କଣ ହେବା ଦରକାର? ସେ ଉପରିସ୍ଥ ଘର ଯେ ପ୍ରକାର ପ୍ରସ୍ତୁତ କରାଗଲା, ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଯୀଶୁ ଆପଣଙ୍କର ଗୃହ ବାସ କରିବା ନିମନ୍ତେ ଆପଣମାନେ ଆପଣଙ୍କର ଅନ୍ତଃକରଣକୁ କଣ କରନ୍ତୁ? ପ୍ରସ୍ତୁତ କରନ୍ତୁ। Hallelujah, hallelujah. କେମିତି ପ୍ରସ୍ତୁତ କରିବେ? ପ୍ରଭୁ ପୂର୍ଣ୍ଣ କରିବା ପାପକୁ ଆମେ କଣ ହେବାର ଅଛି? ପରିତ୍ୟାଗ କରିବାର ଅଛି। ଆମମାନଙ୍କର ପରମେଶ୍ୱର ସେ ପବିତ୍ରତାରେ ମହାନ। ସେ ପବିତ୍ର ଅପବିତ୍ର ସ୍ଥାନରେ ସେ ଯେବେ ବି କଣ କରନ୍ତି ନାହିଁ? ବାସ କରନ୍ତି ନାହିଁ। ମିଥ୍ୟା ଜାଗାରେ ସେ ରହିବ ନାହିଁ। ହିଂସା ଜାଗାରେ ସେ ରହିବ ନାହିଁ। କ୍ରୋଧ ଯୋଉଠି ଅଛି ସେଠି ରହିବ ନାହିଁ। ଯୋଉ ଜାଗାରେ ଖରାପ ଭାଷା, ଖରାପ ବ୍ୟବହାର, କ୍ରୋଧ, ମାଟଗୋଳ, ହତ୍ୟା, ଚୋର ସବୁ ଯୋଉଠି ଥିବ, ସେଠି ସେ ଯେବେ ବି କଣ କରନ୍ତି ନାହିଁ? ବାସ କରନ୍ତି ନାହିଁ। ମୋ ପ୍ରିୟ ବନ୍ଧୁମାନେ, ଆପଣଙ୍କର ଅନ୍ତଃକରଣରେ ଯୀଶୁ ବାସ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ କଣ କରନ୍ତୁ? ସବୁ ପାପକୁ କଣ କରନ୍ତୁ? ପରିତ୍ୟାଗ କରନ୍ତୁ। Hallelujah, hallelujah. ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ନେବାର ଅଛି। ଆଜି ମୁଖରୁ ସ୍ୱୀକାର କରନ୍ତୁ, ମୁଁ ରିସା ହେବି ନାହିଁ, ହିଂସା ହେବି ନାହିଁ, ମୁଁ ଖରାପ ବ୍ୟବହାର କଣ ସବୁ ପ୍ରକାର ଖରାପ ଚିନ୍ତା। ମୋବାଇଲ ଦେଖିଦେଲେ, ଧରୁଦେଲେ, ଆଜିକି ସମସ୍ତଙ୍କର ଆଣ୍ଡ୍ରଏଡ ମୋବାଇଲ। ଦେଖନ୍ତୁ, କିଏ ପାଠ ପଢିବାକୁ ଜାଣିନାହାନ୍ତି କି ସମସ୍ତେ 18,000, 20,000 ମୋବାଇଲ ଧରି ପଢୁଛନ୍ତି, କିନ୍ତୁ କେବେ ବି ସେଠୁ ବାକ୍ୟ ଶୁଣିବାକୁ ଇଚ୍ଛା ନାହିଁ, ବାଇବଲ ପଢିବାକୁ ଇଚ୍ଛା ନାହିଁ। କିନ୍ତୁ ସେଇ ଜାଗାରେ ଦୁନିଆ ଅଛି। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଶୈତାନ ସବୁବେଳେ ଆପଣଙ୍କର ପ୍ୟାକେଟରେ ଅଛି, ଆପଣଙ୍କର ହସ୍ତରେ ଧରି ବୁଲୁଛନ୍ତି, ଆପଣଙ୍କର ପ୍ୟାନେଟରେ ଧରି ବୁଲୁଛନ୍ତି। ହାଲେଲୁୟା।
ତେଣୁକରି ଆମେ କଣ ହେବା ଦରକାର? ପରିବର୍ତ୍ତନ ହେବା ଦରକାର। ହାଲେଲୁୟା, ହାଲେଲୁୟା। ଯୀଶୁ ଯଦି ଯୀଶୁଙ୍କ ପାଇଁ ଆପଣମାନେ କଣ ହେବା ଦରକାର? ଯୀଶୁ ଆପଣଙ୍କର ଅନ୍ତଃକରଣରେ ପ୍ରବେଶ କରିବା ପାଇଁ, ବାସ କରିବା ପାଇଁ ଆପଣଙ୍କର ଅନ୍ତଃକରଣକୁ କଣ କରନ୍ତୁ? ପବିତ୍ର କରନ୍ତୁ। Hallelujah, hallelujah, hallelujah. ଆପଣଙ୍କର ଅନ୍ତଃକରଣକୁ ପ୍ରସ୍ତୁତ କରନ୍ତୁ। ଯୀଶୁ ମୋର ହୃଦୟରେ ଆସ। ହାଲେଲୁୟା। ପବିତ୍ର ଆତ୍ମା ତୁମେ କି ନାଇଁ ଶାନ୍ତିରେ ଯାଇ ତମେ କଣ କର? ମତେ ଶାନ୍ତିରେ ନିଅ, ଆସ, ମୋର ହୃଦୟରେ ବସ। ଗୀତ ମାଧ୍ୟ ସୁନ୍ଦର ଭାବରେ। ଏ ବାପା, ଏତେ ସୁନ୍ଦର ଗୀତ ଆଉ ଗାନା ଆଉ ଗୀତ ଗାନ କରୁଛନ୍ତି, କିନ୍ତୁ କହୁଛନ୍ତି କି ନାଇଁ, ଏ ଆତ୍ମା ଆସ ମୋ ହୃଦେ ପଶ, କର ତୋହି ଅଧିକାର। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମୁକ୍ତି ଦିବସ ନିମନ୍ତେ ଯୋଉ ପବିତ୍ର ଆତ୍ମାକୁ ପାଇଛନ୍ତି, ସେ ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ। ଅଧିକାଂଶ ଭାଇ ଭଉଣୀମାନେ ପବିତ୍ର ଆତ୍ମାକୁ ଦୁଃଖ ଦଉଛନ୍ତି। ମୁକ୍ତି ଦିବସ ନିମନ୍ତେ ଯୋଉ ପବିତ୍ର ଆତ୍ମାକୁ ପାଇଛନ୍ତି, ତାଙ୍କୁ ତମେ କଣ କର ନାହିଁ? ଦୁଃଖ ଦିଅ ନାହିଁ। ରୋମୀୟ ତାର 8 ପର୍ବ 11 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କୁ ମୃତ୍ୟୁରୁ ଉଠାଇଥିବା ପବିତ୍ର ଆତ୍ମା ତମମାନଙ୍କ ମଧ୍ୟରେ ବାସ କରନ୍ତି, ତାହେଲେ ତମର ମୃତ୍ୟୁ ଶରୀରକୁ ମଧ୍ୟ ସେ କଣ କରନ୍ତି? ଉଠାନ୍ତି। Hallelujah, hallelujah. ସେ କଣ କରିବ? ଉଠାଇବ। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମା ବିନା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପବିତ୍ର ଆତ୍ମା, ଏ ଜାଗାରେ ଅଧିକାଂଶ ଭାଇ ଭଉଣୀମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, କିନ୍ତୁ କଣ ଦୁଃଖ। ମାତ୍ର ଗୀତ ଗାନ କରୁଛନ୍ତି, ଏ ଆତ୍ମା ଆସ ମୋ ହୃଦେ ପଶ, କର ତୋହି ଅଧିକାର। କୁଆଡୁ କରିବେ ସେ ଯୋଉ ଅଧିକାର କରିବେ? ସେଠି ତ ହିଂସା ଅଛି, କ୍ରୋଧ ଅଛି, ସବୁ ପ୍ରକାର ଲୋଭ ଅଛି, ସବୁ ପ୍ରକାର ଧନ୍ଦା ମାନେ ସେ ଭିତରେ ଥାଏ ଅଛି। ମାତ୍ର ଗୀତ ମଧ୍ୟ ସୁନ୍ଦର ଭାବରେ, ଏ ଆତ୍ମା ଆସ ମୋ ହୃଦେ ପଶ। ତମର ହୃଦୟରେ କୁଆଡେ ପଶିବ? ବସିବ କି? ବସିପାରିବ? ଭିତରେ ସବୁ ପ୍ରକାର ଆଉ ସବୁ ପ୍ରକାର ଡାର୍କନେସ୍, ସବୁ ଅନ୍ଧକାର ସେ ଭିତରେ ଅଛି, କି ନାଇଁ? କେତେ ଲୋକ ଇଚ୍ଛା କରି ନିଜେ ଭୂତକୁ ନେଇକିରି ସେମାନେ କଣ କରୁଛନ୍ତି? ଭିତରେ ରଖୁଛନ୍ତି। Hallelujah, hallelujah. ଆମ ଡାଇରେକ୍ଟର ସାର୍ ଗୋଟେ ଦର୍ଶନ ପାଇଲେ। ସେ ଦର୍ଶନ କେମିତି ଦର୍ଶନ? ଆମର ଷ୍ଟାଫ ଭିତରେ ଜଣେ ଷ୍ଟାଫ, ସେ ଯେବେ ବି ବାକ୍ୟ ବିରୋଧୀ, ସେ ବାକ୍ୟକୁ କେବେ ମଧ୍ୟ ସେ ଭଲ ପାଇବ ନାହିଁ। ସେ କଣ କରିଥିଲେ ସେ ଦର୍ଶନରେ? ଆପଣମାନେ ଯେମିତି ଆମେ ବେଲ୍ଟ ପିନ୍ଧିଛୁ, ସେ ବେଲ୍ଟ ଯେମିତି ସାର୍ଟ ଆମେ ଯଦି ବାହାରେ ଛାଡ଼ିଦେଲେ ଲୁଚାଯିବ, ସେ ପ୍ରକାର ସେ କଣ କରୁଥିବ ନେଇ ଗୋଟେ ସାପକୁ ନେଇକିରି ବେଲ୍ଟ ଯେମିତି ପିନ୍ଧା ହେଇଛି, ସେମିତି ସେ ପିନ୍ଧୁଛି। ହେଲେ ଡାଇରେକ୍ଟର ସାର୍ ସେ ଜାଗାକୁ ଦୂର ଆସିବା ସମୟରେ ସେ କଣ କରୁଛି ପୁଣି ତାର ସାର୍ଟ ନେଇକିରି ତାକୁ ବାହାରେ ଦେଖାଯାଉ ନାହିଁ ବୋଲିକିନା ସେ କଣ କରିଥିଲା? ଲୁଚାଉଥିଲା। ପୁଣି କଣ କରିଥିଲା? ଲୁଚାଉଥିଲା। ଶୈତାନ ସେଇଟା ହଉଛି ସାପ ଅଛି, ସେଇଟା ଶୈତାନ ବିଷୟରେ ଜଣାଯାଏ। ଆଜିକି ଅନେକ ଭାଇ ଭଉଣୀ ମାନେ କଣ କରୁଛନ୍ତି? ଶୈତାନକୁ ଲୁଚାଇକିରି ରଖୁଛନ୍ତି। କଣ କରୁଛନ୍ତି? ଲୁଚାଇକିରି ରଖୁଛନ୍ତି। ଯେତେ ସମୟ ଆପଣମାନେ ଲୁଚାଇକିରି ରଖିବେ, ସେତିକି ପର୍ଯ୍ୟନ୍ତ ପ୍ରିୟ ବନ୍ଧୁମାନେ, ଆପଣଙ୍କର ରୋଗ ସୁସ୍ଥ ହେବ ନାହିଁ, ଆପଣଙ୍କର ଦରିଦ୍ର ଅବସ୍ଥାରୁ ପରିତ୍ରାଣ ପାଇ ପରିବର୍ତ୍ତନ ହେବେ ନାହିଁ, ଆପଣଙ୍କର ଦୁଃଖରୁ ପରିବର୍ତ୍ତନ ହେବେ ନାହିଁ। ସବୁବେଳେ ପରିବାରରେ ଗଣ୍ଡଗୋଳ, ଅଶାନ୍ତି, ଗଣ୍ଡଗୋଳ, ଅଶାନ୍ତି, ରୋଗ, ରୋଗ। ଜଣଙ୍କର ରୋଗ ଧରିଲେ ପରିବାର ସାରା ସମସ୍ତଙ୍କର ରୋଗ। ହାଲେଲୁୟା। ଋଣ, ଦରିଦ୍ର, ଅଶାନ୍ତି। କାରଣ ଆପଣମାନେ ଜାଣି ଜାଣିକିରି କଣ କରୁଛନ୍ତି? ଶୈତାନକୁ କଣ କରୁଛନ୍ତି? ଲୁଚାଇକିରି ରଖୁଛନ୍ତି। Hallelujah, hallelujah. ତେଣୁ ମୋ ପ୍ରିୟ ବନ୍ଧୁମାନେ, ମୁକ୍ତି ଦିବସ ନିମନ୍ତେ ଆପଣମାନେ ଯୋଉ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ପାଇଅଛନ୍ତି, ସେଇ ପବିତ୍ର ଆତ୍ମାକୁ ତମେ କଣ କର ନାହିଁ? ଦୁଃଖ ଦିଅ ନାହିଁ। ତମେ କଣ କର ନାହିଁ? ଦୁଃଖ ଦିଅ ନାହିଁ। ବାହାରେ ସବୁ ପ୍ରକାର ଭାଷା କାଢିକିରି କହିବା, ଚର୍ଚ୍ଚରେ ଆସିକିରି ବାର ଭାଷାରେ ଆରାଧନା କରିବା, ଗୋଟେ ନାଳରେ ଖରାପ ପାଣି ଭଲ ପାଣି ଆଇବ କି? ଆସିପାରିବ? ଆସିପାରିବ କି? ଆଜି କି ପାରୁଛି? ଚର୍ଚ୍ଚରେ ଗଲେ ଖରାପ ଭାଷା, ଆଉ ଘରକୁ ଗଲେ ସେ ଖରାପ ଭାଷା। ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରସ୍ତୁତ ହୁଅ। ଅନ୍ୟକୁ, ତମର ପରିବାର, ତମର ମଣ୍ଡଳୀ, ତମର ଦେଶ, ତମର ରାଜ୍ୟ, ତମର ଗାଁକୁ ତମେ କଣ କର? ପରିବର୍ତ୍ତନ କର। ହାଲେଲୁୟା। ଆପଣମାନେ କଣ କରନ୍ତୁ? ଆପଣଙ୍କର ଅନ୍ତଃକରଣକୁ କଣ କରନ୍ତୁ? ପ୍ରସ୍ତୁତ କରନ୍ତୁ। Hallelujah, hallelujah. ବହୁତ ଗୁଡା ବାକ୍ୟ ଅଛି, କିନ୍ତୁ ସମୟ ଅଭାବ। ମୁଁ ଗୋଟେ ଲମ୍ବା ଲିଷ୍ଟ ଧରିକିନା ଆଣୁଛି, କିନ୍ତୁ ଆପଣମାନେ କଣ ହେଇପାରିବେ ନାହିଁ, ସମ୍ଭାଳି ପାରିବେ ନାହିଁ। ସମୟ ବେଶୀ ଅଭାବ ଅଛି। ହାଲେଲୁୟା। ହେଲେ ଯୀଶୁଙ୍କ ପାଇଁ ଆପଣମାନେ କଣ କରନ୍ତୁ? ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଭୁ ବାସ କରିବା ସ୍ଥାନକୁ ସବୁବେଳେ କଣ କରନ୍ତୁ? ପବିତ୍ର କରି ରଖନ୍ତୁ। ପ୍ରସ୍ତୁତ ହୁଅନ୍ତୁ। ହାଲେଲୁୟା। ପ୍ରସ୍ତୁତ କରନ୍ତୁ। ଏଇ ଜାଗା ଅଛି ଗୋଟେ ପ୍ରସ୍ତୁତ କରିବା ଜାଗା। ହାଲେଲୁୟା। ପ୍ରସ୍ତୁତ କରିବା ଜାଗା। କାରଣ ଏଇ ଜାଗା ଅଛି ଆପଣଙ୍କର ଗୋଟେ ଗ୍ୟାରେଜ। ଏଇଟା କଣ? ଗ୍ୟାରେଜ। ଗ୍ୟାରେଜରେ କଣ କରାଯିବ? ଗାଡିକି ନେଇକରି ସେ ଜାଗାରେ କଣ କରନ୍ତି? ବର୍ଷକୁ ବର୍ଷକୁ ଥରେ ଫିଟନେସ୍ କରିବେ କି ନାହିଁ? ଫିଟନେସ୍ କଲା ବେଳକୁ କୋଉ ନଟଟା ପାରବ ନାହିଁ, ତାକୁ ମାଡ଼ ମାରିକିରି ବାହାର କରିବେ। ବାହାର କରିବେ କି ନାହିଁ? ଯୋଉଟା ସୁବିଧାରେ ପାରିଲେ ସୁବିଧାରେ କାଟିଦେବେ, ନହେଲେ ତାଙ୍କୁ ମାଡ଼ ମାରା ହବ, ନହେଲେ କେସ୍ ୱେଲ୍ଡିଂରେ ୱେଲ୍ଡିଂ କରାହବ, ତାଙ୍କୁ ସିଧା କରିବାକୁ ପଡିବ। ଏଇ ଜାଗାରେ ଯୋଉଟା ବାହାରି ପଡିଲା, ତାହେଲେ ସେ କଣ ହେଇଯିବ? ଭଲ ହେଇଯିବ। ନହେଲେ ମେଡିକାଲ ଯିବାକୁ ପଡିବ। ଡାକ୍ତର ସେଟାକୁ କାଟିଦିଅ, ଏଟାକୁ କାଟିଦିଅ, ସେଟା କର, ଏଟା କର, ସବୁ କରିବେ। ହାଲେଲୁୟା। ତେଣୁ ଏଇ ଜାଗାରେ ଆମେ କଣ ହେଇଯିବା? ପାପ ସ୍ୱୀକାର କରିବା। ହାଲେଲୁୟା। ନିଜ ପାପ ଆମେ କଣ ହେବାର ଅଛି? ପ୍ରସ୍ତୁତ ଆମେ ସ୍ୱୀକାର କରିବାର ଅଛି। ସେ ଉପରିସ୍ଥ ଘର କଣ କରିଥିଲେ? ପ୍ରଭୁ ଯୀଶୁଙ୍କ ନିମନ୍ତେ, ଯୀଶୁ ସେ ଜାଗାରେ ପ୍ରବେଶ କରିବା ନିମନ୍ତେ ସବୁ କଣ କରିଥିଲେ? ପ୍ରସ୍ତୁତ କରାଗଲା କି ନାହିଁ? ହଁ, ସେ ପ୍ରସ୍ତୁତ କରୁଥିଲେ। ତେଣୁ ଯୀଶୁ ଆପଣଙ୍କର ଅନ୍ତଃକରଣରେ ବାସ କରିବା ପାଇଁ ପ୍ରସ୍ତୁତ କରନ୍ତୁ। ଯୀଶୁ ଆପଣଙ୍କର ଘର ଭିତରେ ଯଦି ପ୍ରବେଶ କରନ୍ତି, ତାହେଲେ ଲୂକ ଲେଖିଥିବା ସୁସମାଚାର 19 ପର୍ବରେ 8 ପଦରେ ଲେଖା ଅନୁସାରେ ଆଜି ଏ ଗୃହରେ ପରିତ୍ରାଣ, ପରିତ୍ରାଣ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ପରିବାରରେ କେତେ ଦରିଦ୍ରତାରେ ଥାଆନ୍ତୁ, ବନ୍ଧନରେ ଥାଆନ୍ତୁ, ଆପଣମାନେ ପୀଡ଼ିତରେ ଥାଆନ୍ତୁ, କିନ୍ତୁ ଯୀଶୁ ଯଦି ଆପଣଙ୍କର ଘର ଭିତରେ ଯଦି ପ୍ରବେଶ କରନ୍ତେ, ତାହେଲେ ସେ ପରିବାର ମଧ୍ୟରେ କଣ ହେବ? କଣ ହେବ? ପରିତ୍ରାଣ। ହାଲେଲୁୟା। ଗୋଟେ କରତାଳି ଦିଅନ୍ତୁ। ପରିତ୍ରାଣ ଆସିବ, ପରିତ୍ରାଣ। ହାଲେଲୁୟା। ଯୀଶୁ ଯୋଉ ଘରେ ବାସ କରନ୍ତି, ଯୋଉଠି ପାଦ ରଖିବେ, ସେଇ ଜାଗା କଣ ହେଇଯିବ? ପରିତ୍ରାଣ ଆସିବ। Hallelujah, hallelujah. ତାପରେ କହୁଛନ୍ତି, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା। ତମେ ଯୋଉଟାକୁ ହଜାଇଲ, ସବୁକୁ ପ୍ରଭୁ କଣ କରିବେ? ଫେରାଇ ଦେବେ। ଫେରାଇ ଦେବେ ନା ନାଇଁ? ଯୀଶୁ ଆସିଲେ ଫେରାଇ ଦେବେ କି ନାଇଁ? ଫେରାଇ ଦେବେ କି ନାଇଁ? ତେଣୁ ପ୍ରିୟ ବନ୍ଧୁମାନେ, ଆଜି କଣ ହେବା? ସେଇ ଜାଗାରେ ଯୋଗ୍ୟ ସେ ସ୍ୱୀକାର କରୁଥିଲେ, ମୋର ସମ୍ପତ୍ତିର ଅଧିକାଂଶ ମୁଁ ଗରିବକୁ ଦାନ କରିଅଛି। ଯଦି ଅନ୍ୟାୟରେ ଜଣଙ୍କ ଠାରେ କିଛି ଆଣିଥାଇପାରେ, ମୁଁ କଣ କରିଥାନ୍ତି? ପୁଣି ଚାରି ଗୁଣ ମୁଁ କଣ ହେବି? ଫେରାଇ ଦେବି। କେତେ ଗୁଣ? ଚାରି ଗୁଣ, ଚାରି ଗୁଣ। ସେଇଟା ହଉଛି ପ୍ରସ୍ତୁତ। ଆମେ ପାପ ସ୍ୱୀକାର କରିବା, ଆମେ ଅନୁତାପ କରିବା, ଆମେ ଫେରିବା। ଆମେ କଣ କରିବାଟା? ଫେରି ଆସିବାର ଅଛି। ତମେ ଆମ ନିକଟରେ ଫେରି ଆସ, ଆମେ ତୁମ ନିକଟରେ ଫେରି ଯିବା। ମାଲାକି 3 ପର୍ବ ତାଇର 9 ପଦରେ ଲେଖାଯାଏ, 8 ପଦରେ ଲେଖାଯାଏ, ତମେ ଆମ ନିକଟରେ ଫେରି ଆସ, ଆମେ ତମ ନିକଟରେ ଫେରି ଯିବା। ହାଲେଲୁୟା। ଫେରିବାର ଅଛି। ଆପଣମାନେ ଫେରି ଆସନ୍ତୁ, ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ। ଆଜି ଆପଣମାନେ ଏଇ ଜାଗାରେ ସୁସ୍ଥ ହେଇକିରି ଆଶୀର୍ବାଦ ପାଇକିରି ଯିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ନିଜେ ନିଜେ ପାପ ଆପଣମାନେ କଣ କରନ୍ତୁ? ସ୍ୱୀକାର କରନ୍ତୁ। Hallelujah, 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 hallelujah. ପ୍ରଭୁଙ୍କ ନିମନ୍ତେ ଆପଣମାନଙ୍କର ଅନ୍ତଃକରଣକୁ ପବିତ୍ର କରନ୍ତୁ, କାରଣ ଏ ଦିନ ଶେଷ ଦିନ। ଆପଣମାନେ ଦ୍ୱାରକୁ ଫିଟାଇ ଦିଅନ୍ତୁ, ସେ ପ୍ରବେଶ କରି ଆପଣଙ୍କ ସହିତ ଭୋଜନ କରିବେ। ସେ ଆମେ ତାଙ୍କ ସହିତ ଆମେ କଣ କରିବା? ଭୋଜନ କରିବା। Hallelujah, hallelujah, hallelujah. ସମସ୍ତେ ଠିଆ ହେଇଯାଆନ୍ତୁ। ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ନିଜେ ପାପ ଆମେ ସ୍ୱୀକାର କରିବା, ନିଜେ ନିଜେ ପାପ। Yes, hallelujah. ସମସ୍ତେ ହସ୍ତ ଉଠାଇକିରି ଆମେ ପଡ଼ିଶାରେ ଯେ ଅଛନ୍ତି ତାଙ୍କୁ ଆପଣମାନେ ଦେଖନ୍ତୁ ନାହିଁ। ନିଜେ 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 ନିଜେ। ଆମେନ୍, ହାଲେଲୁୟା। ସମସ୍ତେ କିଏ ବି ବସନ୍ତୁ ନାହିଁ। ଆପଣମାନେ ଯଦି ଆଶୀର୍ବାଦ ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମୋ ପ୍ରିୟ ବନ୍ଧୁମାନେ, ନିଜେ ନିଜେ ନିଜେ। Yes, hallelujah. ସବୁ ଜାଗାରେ ଆମେ ଗୋଡ଼ ବଥା ହେଇଥିବ, ବାଧା ନାହିଁ, ଛିଡ଼ା ହୁଅନ୍ତୁ। ପ୍ରଭୁ ସୁସ୍ଥ କରିବାକୁ ଯାଉଛନ୍ତି। Yes, hallelujah. Thank you, Jesus. ସମସ୍ତେ ଆଖି ବନ୍ଦ କରନ୍ତୁ। ଯୋଉମାନେ ଆଖି ଖୋଲନ୍ତି ସେମାନଙ୍କର ସୁସ୍ଥତା ନାହିଁ, ସେମାନଙ୍କର ଆଶୀର୍ବାଦ ନାହିଁ। ସମସ୍ତେ ଆଖି ବନ୍ଦ କରନ୍ତୁ, ନିଜେ ଚକ୍ଷୁ ବନ୍ଦ କରନ୍ତୁ। ନିଜେ ଚକ୍ଷୁ ବନ୍ଦ କରି ଯୀଶୁକୁ ଡାକନ୍ତୁ, ପାପ ସ୍ୱୀକାର କରନ୍ତୁ। Yes, hallelujah. ପାପ ସ୍ୱୀକାର କରନ୍ତୁ। Yes, hallelujah. ନିଜେ ଯଦି ଆମେ ଯୀଶୁକୁ ଡାକିବେ, ଆମେ ଯୀଶୁଙ୍କ ନିମନ୍ତେ, ପ୍ରିୟ ବନ୍ଧୁମାନେ, ଆମେ ତୁମେ ପ୍ରସ୍ତୁତ ହୁଅ। ଆମେ ତୁମ ସହିତ ସମସ୍ତ ଲୋକମାନଙ୍କୁ ପ୍ରସ୍ତୁତ କର। ଆମେନ୍, ହାଲେଲୁୟା। ପାଷ୍ଟର, ଆମେ ଦେଶକୁ, ରାଜ୍ୟକୁ ପ୍ରସ୍ତୁତ କରିବାକୁ ପୂର୍ବରୁ ଏଇ ଜାଗାରେ ନିଜେ ପ୍ରସ୍ତୁତ ହେବା। ପ୍ରଭୁ, ମୋର ପାପ କ୍ଷମା କର, ମୁଁ ଜଣେ ପାପୀ, ମୁଁ ଜଣେ ପାପୀ। ସମସ୍ତେ ଦୁଇଟା ହାତ ଦେଖନ୍ତୁ, ସମସ୍ତେ ଦୁଇଟା ହାତ, ସମସ୍ତେ, ସମସ୍ତେ କେହି ବି ହସ୍ତ ତଳକୁ କରନ୍ତୁ ନାହିଁ। ସମସ୍ତେ ଦେଖନ୍ତୁ ଯୀଶୁ। ଆମେନ୍। ସମସ୍ତେ ଦେଖନ୍ତୁ ଯୀଶୁ, ଯୀଶୁ, ଯୀଶୁ। ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ। ଯୀଶୁ, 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 ମୋର ପାପ କ୍ଷମା କର, ମୋର ପାପ କ୍ଷମା କର, ମୋର ପାପ କ୍ଷମା କର, ମୋର ପାପ କ୍ଷମା କର। ମୁଁ ଟିଭି ମୋବାଇଲ ମାଧ୍ୟମରେ ଆମେ ଖରାପ ଭାଷା କହିବା, ଆମେ ଖରାପ ବ୍ୟବହାର କରିବା, ଅନ୍ୟକୁ ଝଗଡ଼ା କରିବା, ଗାଳି ଦେବା, ଖରାପ ଭାବନା, ଖରାପ ଚିନ୍ତା, ସ୍ୱାମୀ ସହିତ ଝଗଡ଼ା କରିବା, ବାପାକୁ ମାରିବା, ମାକୁ ମାରିବା, ଆମେ, ହାଲେଲୁୟା, ମିଛ କହିବା, ଚୋରି କରିବା, ଚୋରି କରିବା। ଆମେନ୍, ଆମେନ୍, ହାଲେଲୁୟା। ମୁଁ ପାପ କରିଥିଲି। ପ୍ରିୟ ବନ୍ଧୁମାନେ, ପାପର ବେଦନା ମୃତ୍ୟୁ, ପାପର ବେଦନା ମୃତ୍ୟୁ। ପାପ ସ୍ୱୀକାର କର, ପାପ ସ୍ୱୀକାର କର, ନିଜ ପାପ ସ୍ୱୀକାର କର। ଆମେ ମୁଁ ଚୋରି କରିବା ଅବସ୍ଥା, ମତେ ସବୁବେଳେ ଚୋରି କରିବା ଅଭ୍ୟାସ। ଆମେ ମୁଁ ନିଶାଠାରୁ ପରିବର୍ତ୍ତନ ହେଇପାରୁନି। ମିଛ, ୟେସ୍, ଖରାପ ଚିନ୍ତା, ଆମେ ଖରାପ ଚିନ୍ତା, ଖରାପ ଚିନ୍ତା, ଖରାପ ଚିନ୍ତା, ଖରାପ ଚିନ୍ତା, ସବୁବେଳେ ଖରାପ ଭାବନା, ମୋର ଚିନ୍ତାରେ ଖରାପ ଭାବନା। ପାପ ସ୍ୱୀକାର କରନ୍ତୁ। Jesus, Jesus, Jesus. ଯୀଶୁଙ୍କ ରକ୍ତ ସମସ୍ତଙ୍କ ଉପରେ ଓହ୍ଲେଇ ଆସୁ। ଯୀଶୁଙ୍କ ରକ୍ତ ସମସ୍ତ ପାପ ନିମନ୍ତେ କ୍ରୁଶକୁ ଯାଇଥିବା ଯୀଶୁଙ୍କ ରକ୍ତ, ଯୀଶୁଙ୍କର ବହୁମୂଲ୍ୟ ରକ୍ତ ଉପସ୍ଥିତ ସମସ୍ତଙ୍କର ମସ୍ତକରେ ଯୀଶୁଙ୍କ ନାମରେ ଓହ୍ଲେଇ ଆସୁ, ଯୀଶୁଙ୍କ ନାମରେ ଓହ୍ଲେଇ ଆସୁ। ସମସ୍ତ ପାପ କ୍ଷମା ହଉ, ସମସ୍ତ ବନ୍ଧନ ଯୀଶୁଙ୍କ ନାମରେ ମୁକ୍ତ ହଉ। ଶୈତାନ, ତୋତେ ଅଧିକାର ନାହିଁ। ତୋ ରୋଗକୁ ନେଇକରି ଚାଲ। ଆମେନ୍। ତୋ ରୋଗକୁ ନେଇକରି ଚାଲ। ଆମେନ୍। ତୋତେ ଗେଟ୍ ଆଉଟ୍ କରୁଛି, ଚାଲିଯା, ଚାଲିଯା, ଯୀଶୁଙ୍କ ନାମରେ ଚାଲିଯା। ପ୍ରଭୁଙ୍କର ସନ୍ତାନମାନଙ୍କ ଉପରେ ତୋତେ ଅଧିକାର ନାହିଁ, ତୋତେ ଅଧିକାର ନାହିଁ, ତୋତେ ଅଧିକାର ନାହିଁ, ତୋତେ ଅଧିକାର ନାହିଁ। ଚାଲିଯା, ଚାଲିଯା ଯୀଶୁଙ୍କ ନାମରେ, ଚାଲିଯା ଯୀଶୁଙ୍କ ନାମରେ, ଚାଲିଯା ଯୀଶୁଙ୍କ ନାମରେ। Yes. ଅନେକଙ୍କର ବନ୍ଧନ ଆମେ ଯୀଶୁ ମୁକ୍ତ କରୁଛନ୍ତି, ଯୀଶୁ ମୁକ୍ତ କରୁଛନ୍ତି। ଅନେକଙ୍କର ରୋଗ ସୁସ୍ଥ ହେଉଛି, ଅନେକଙ୍କର ରୋଗ ସୁସ୍ଥ ହେଉଛି। Yes. ଶୈତାନ କହୁଛି, ଆମେ ତୋର ପାପ କ୍ଷମା କରାଯିବନି। ପ୍ରଭୁ କହୁଛନ୍ତି, ପୁଅ, ଆମେ, ହାଲେଲୁୟା, ଦକ୍ଷିଣ, ଆମେନ୍, ହାଲେଲୁୟା, ପଶ୍ଚିମ, ଆମେନ୍, ପଶ୍ଚିମ, ଆମେନ୍, ହାଲେଲୁୟା, ଯେତେ ଦୂର, ଆମେନ୍, ହାଲେଲୁୟା, ସେତିକି ଦୂର, ଆମେନ୍, ହାଲେଲୁୟା, ତୁମରି ପାପ ଆମେ କ୍ଷମା କରିଅଛୁ। Hallelujah, hallelujah, amen. Thank you, Jesus. ପ୍ରଭୁ କହୁଛନ୍ତି, ପୁଅ, ପୁଅ, ତୁମର ପାପ ଆମେ କ୍ଷମା କରିଅଛୁ, ତୁମର ପାପ ଆମେ କ୍ଷମା କରିଅଛୁ। ଆହୁରି ଶୈତାନ ତୁମର ପାଖରେ ଅଧିକାର ନାହିଁ। ୟେସ୍, ତୁମେ ମୁଖ ସ୍ୱୀକାର କରି କୁହ, ମୋର ପାପକୁ ଯୀଶୁ କ୍ଷମା କରିଅଛନ୍ତି, ମୁଁ ଆଜିର ପାପୀ ନାହିଁ। ଆମେନ୍, ହାଲେଲୁୟା। ମତେ ଧାର୍ମିକ କରିଅଛନ୍ତି। ଓ thank you Jesus, thank you Jesus. ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ସମସ୍ତ ପାପକୁ, ଆମେନ୍, ହାଲେଲୁୟା, ସମସ୍ତ ପାପକୁ, ହାଲେଲୁୟା, ପରିଷ୍କାର କରିବ, ପରିଷ୍କାର କରିବ। ଅନେକଙ୍କର ପାପରେ ବନ୍ଧନ, ଆମେନ୍, ମୁକ୍ତ ହେଉଛି, ମୁକ୍ତ ହେଉଛି, ମୁକ୍ତ ହେଉଛି। Hallelujah. Thank you, Jesus. Thank you, Jesus. Amen. Thank you, Jesus. Jesus. ସମସ୍ତଙ୍କୁ ତୁମେ ସ୍ପର୍ଶ କର, ସମସ୍ତଙ୍କୁ ତୁମେ ସ୍ପର୍ଶ କର, ସମସ୍ତଙ୍କୁ ତୁମେ ସ୍ପର୍ଶ କର। Hallelujah. Thank you, Lord. Amen. Hallelujah.
ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ତୁମ ପୂଜା କରିବି ମୋର ସବୁ କିଛିରେ, ତୁମ ସେବା କରିବି ମୋର ସବୁ କିଛିରେ, ତୁମ ସେବା କରିବି ମୋର ସବୁ କିଛିରେ, ତୁମ ପୂଜା କରିବି ମୋର ସବୁ କିଛିରେ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହେଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ପ୍ରତି ପ୍ରହରେ ମୁଁ ଆଣ୍ଠୁ ପାଦିବି, ପ୍ରତି ପ୍ରହରେ ତୁମ ସେବା କରିବି, ପ୍ରତି ପ୍ରହରେ।